ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ତ ନିଶ୍ଚିତ କରିବା, କାରଣ ଆପଣମାନେ ବି ବସିଛନ୍ତି, କୁଆଡ଼ିକି ଯିବେ କୁଆଡ଼ିକି ନ ଯିବେ ଚିନ୍ତା କରୁଛନ୍ତି। ଅନୁଭୂତି ଟିକେ ଶୁଣିକି, ଭକ୍ତଙ୍କ କଥା ଟିକେ ଶୁଣିବା, ପ୍ରଭୁଙ୍କୁ ଟିକେ ଚିନ୍ତା କରିକି କର୍ମକୁ ବାହାରିବା, ଏ ଭାବନା ଭିତରେ ଅଛନ୍ତି। ଆମେ ମଧ୍ୟ ଭକ୍ତଙ୍କୁ ଅପେକ୍ଷା କରୁଥିଲୁ, ଭକ୍ତ ମଧ୍ୟ ଆପଣମାନଙ୍କୁ ଅପେକ୍ଷା କରିଥିଲେ ଏହି ସିଂହଦ୍ୱାରରେ ତାଙ୍କର ଅନୁଭୂତି ପ୍ରକାଶ କରିବେ ବୋଲି। ତେବେ ଆସନ୍ତୁ, ପ୍ରତିଦିନର ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ମ୍ୟାଡ଼ାମ, ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କର ପରିଚୟ ଦେବେ ଭକ୍ତମାନଙ୍କୁ, ଅନୁଭୂତି କହିବେ ଭକ୍ତମାନଙ୍କୁ, ଚାହିଁବେ ମଧ୍ୟ ଭକ୍ତଙ୍କୁ। ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ଲୋପାଞ୍ଜଳି ମହାନ୍ତି। ଆଜ୍ଞା, ମୁଁ କେଉଁଝରରୁ ଆସିଛି। ଜଗନ୍ନାଥ ମହାପ୍ରଭୁଙ୍କର କିଛି ଅନୁଭୂତି ମୁଁ ଆପଣଙ୍କ ପାଖରେ କହିବି। ଆଜ୍ଞା, 2023 ମସିହା ଅକ୍ଟୋବର ମାସରେ ମୁଁ ଆସିଥିଲି। ମୋର ପୁଅର ଦେହ ଭଲ ନଥିଲା। ମୋ ପୁଅର ଦେହ ଭଲ ନଥିଲା। ସେ ଯେତେବେଳେ ଜନ୍ମ ହେଲା, ତା ଜାତକରେ ଥିଲା, ତାକୁ ଯେତେବେଳେ 12 ବର୍ଷ ଚାଲିବ ତାର ବହୁତ ଖରାପ ଅଛି। ମୋ ଶାଶୁ ସବୁବେଳେ କୁହନ୍ତି, ମୁଁ କେବେ ବିଶ୍ୱାସ କରେନି। ମୁଁ ଭାବେ କ'ଣ ଏମିତି କହୁଛନ୍ତି। ଯେବେ ବି କୁହନ୍ତି ମୁଁ କୁହେ, କାହିଁକି ବୋଉ ଆପଣ ଏମିତି କଥା କହୁଛନ୍ତି, ଏଇଟା ମୁଁ ବିଶ୍ୱାସ କରେନି। ଠିକ୍ ସବୁବେଳେ ମୁଁ ଏମିତି ରହୁଥିଲି। ଠିକ୍ ତାକୁ 12 ବର୍ଷ ପୁରିଲା, ଅଗଷ୍ଟ ସେପ୍ଟେମ୍ବର ଯାଇଛି, ଅକ୍ଟୋବର ମାସ 28 ତାରିଖ ତା ଦେହ ଆପେ ଆପେ ବହୁତ ଖରାପ ହେଇଗଲା। ସେ ଟ୍ୟୁସନରେ ବସିଥିଲା, କହିଲା ମାମା ମୁଁ ଆଉ ଉଠି ପାରୁନି, ମୋ ଆଣ୍ଠୁ ଲାଗୁନି, ମୁଁ ଚାଲି ପାରୁନି। ମୁଁ ଦେଖିଲି ଆସ୍ତେ ଆସ୍ତେ ତା ହାତ, ଟ୍ୟୁସନ୍ ପଠାଇଲି। ତା ପରଦିନ ଫେରେ ବସିଲା, ଉଠି ପାରିଲାନି। ଫେର ମୁଁ ତା ଘରକୁ ନେଇ ଆସିଲି। ଗୋଟେ ଦିନ 2 ଦିନ ରଖିଲି। ସେଠୁ କେଉଁଝରରେ ସମସ୍ତେ କହିଲେ କେଉଁଠି ଟିକେ ଝଡ଼େଇ ଦେଲେ ଭଲ ହେବ କ'ଣ। ମୁଁ ବିଶ୍ୱାସ କଲିନି। ମୁଁ କହିଲି ନା, ମୁଁ ତାକୁ ମେଡ଼ିକାଲ ନେଇଯିବି, ଅସୁବିଧା ଥାଏ। ସ୍ୱାମୀ କହିଲେ ଆମେ ଯିବାନି ଏଇଠି। ମୁଁ କିଛି ନା, ପଇସା ପତ୍ର କଥା କିଛି ଚିନ୍ତା କର ନା, ଚାଲ ଆମେ ମେଡ଼ିକାଲ ନେଇକି ଯିବା। ମୁଁ ତାକୁ କଟକ ମେଡ଼ିକାଲ ନେଇ ଆସିଲି। ସେଠି ନ୍ୟୁରୋଲୋଜିଷ୍ଟକୁ ଦେଖେଇଲି। ସିଏ ଦେଖିଲେ, ବହୁତ ପରୀକ୍ଷା କଲେ, ଟୋଟାଲି ଛୁଆର ବଡ଼ିକୁ ପୁରା MRI କଲେ, ସବୁ କଲେ। ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ଜଗନ୍ନାଥ, ତା ଯଦି କିଛି ନ ହେଇଥିବ, ଭଲ ରିପୋର୍ଟ ଯଦି ଆସିବ, ମୁଁ ତମ 22 ପାହାଚରେ ଗଡ଼େଇ ଦେବି। ଛୁଆର ହାତ ଗୋଡ଼ ଚାଲୁନି କିଛି। ମୁଁ ସତକୁ ସତ ଗଲି, ସବୁ ପରୀକ୍ଷା ହେଲା। ପରୀକ୍ଷା ପରେ ଡାକ୍ତର କହିଲେ ଛୁଆର କୌଣସି ଅସୁବିଧା ନାହିଁ, ତାକୁ ତମେ ଘରକୁ ନେଇଯାଅ କହିଲେ। ଦେଖିଲି ଛୁଆ ବି ମାମା ଚାଲ ଜଗନ୍ନାଥ ମନ୍ଦିର ପଳେଇବା। ଛୁଆ ତାର ହଠାତ୍ ହାତ ଗୋଡ଼ ନ ଚଲିଲା ଭଳିଆ ହେଉଛି, ଫେର ଉଠି ପଡ଼ୁଛି, ଫେର କହୁଛି ଜଗନ୍ନାଥ ମନ୍ଦିର ଯିବା। ସେଠୁ ଡାକ୍ତର ରିପୋର୍ଟ ଯେମିତି ଦେଲେ, ତା ବାବା କହିଲି 4ଟା ସନ୍ଧ୍ୟା ହେଇଯାଇଥାଏ, ଚାଲ ଆମେ ଜଗନ୍ନାଥ ମନ୍ଦିର ଯିବା। ବସ୍ରେ ବସିଲି, ଆସିକି ସନ୍ଧ୍ୟାବେଳେ ଏଠି ପହଞ୍ଚିଲି। ପହଞ୍ଚିକି ସେ ସନ୍ଧ୍ୟାରେ ଲାଇନ୍ ଲଗେଇଲି। ଲାଇନ୍ ଲଗେଇକି ଜଗନ୍ନାଥଙ୍କୁ ଦର୍ଶନ କଲି। ଛୁଆକୁ ସେଠୁ ମାନସିକ କଲି, ପ୍ରଭୁ ଛୁଆ ଯଦି କିଛି ନ ହେଇଥିବ ତମ 22 ପାହାଚରେ ଗଡ଼େଇବି। ଫେର ବାବାଙ୍କୁ ମାନସିକ କରିକି 22 ପାହାଚରେ ଗଡ଼େଇଲି। ବଟ ବୃକ୍ଷରେ ତାର ଡୋର ବାନ୍ଧିଲି ତା ନାଁରେ। ତାପରେ ଦର୍ଶନ କରିକି ତାପର ଦିନ ଆମେ ଘରକୁ ଗଲୁ। ଫେର ସେଇ ସମସ୍ୟା ଟିକେ ଦେଖାହେଲା। ଠାକୁରଙ୍କୁ ଡାକି ଫେର ଆଉ ଥରେ କଟକ ଆଣିଲି। ଏମିତି ହେଲା, ମୋତେ ଲୋକ କହିଲେ ଏଟା କର ସେଟା କର, କ'ଣ କରିବି ବୁଦ୍ଧି ଦେଖାଉନଥିଲା। ଫେର ଜଣେ ରୁଦ୍ରାଭିଷେକ କଲେ, ସେଇ ଠାକୁରଙ୍କ ପାଖରେ ରୁଦ୍ରାଭିଷେକ ଧ୍ୟାନରେ ବସି ଜଗନ୍ନାଥ ମହାପ୍ରଭୁଙ୍କୁ ଡାକି କୁହ ମୋତେ ବୁଦ୍ଧି ଦିଅ, କେଉଁ ଡାକ୍ତର ପାଖକୁ ନେବି ଛୁଆ ମୋର ଭଲ ହେବ। ମୋତେ ଏମ୍ସ ବାଟ ଦେଖେଇଲେ, ଏମ୍ସ ଗଲି। ଡାକ୍ତରଙ୍କ ଯେମିତି ସାକ୍ଷାତ ଭଗବାନ ଆସି କୁହନ୍ତି ତୋ ଛୁଆର କିଛି ହେଇନି, ତାକୁ ନେଇକି ପଳା। ସେଇଠୁ ଡାକ୍ତର ଦେଖେଇଲି, ଡାକ୍ତର କହିଲେ କିଛି ହେଇନି। ଛୁଆକୁ ଧରିକି ପଳେଇ ଆସିଲି। ଛୁଆ ପୁରା ସେଇ ଦିନରୁ ସୁସ୍ଥ। ଜଗନ୍ନାଥ ମହାପ୍ରଭୁଙ୍କର ଏଇଟା ମହିମା।
ଆପଣ ଅନୁଭୂତି ତ କହିଲେ, ପ୍ରକୃତରେ ମାଟିଏ ପିଲା ପାଇଁ ସବୁକିଛି କରିବ। ଦିଅଁ ଦେବତାଙ୍କଠୁ ଆରମ୍ଭ କରି ଯାହା ଯାହା ଯିଏ ଯାହା କହିଲା ପୁଅ ପାଇଁକି ମା ଓହ୍ଲେଇ ପଡ଼େ। ଆପଣ ସେଇ କାର୍ଯ୍ୟକୁ କରିଛନ୍ତି। ଶେଷରେ ମହାପ୍ରଭୁଙ୍କ ପାଖକୁ ଆସି ସ୍ୱୀକାର କଲେ, ପ୍ରଭୁଙ୍କୁ କହିଲେ ପ୍ରଭୁ ଆପଣଙ୍କ ପାଇଁ ମୋ ପିଲା ଭଲ ହେଲା ନିଶ୍ଚିତ ଭାବରେ। ଯେତେବେଳେ କହିଲେ ତାହା ହିଁ ସତ୍ୟ। ଆମର ଗୋଟେ ରହିଛି 12 ବର୍ଷରେ ଘାଟି, 22 ବର୍ଷରେ ଘାଟି, 52 ବର୍ଷରେ ଘାଟି, 72 ବର୍ଷରେ ଘାଟି, 82ରେ ଘାଟି, ଏମିତି ଗୋଟେ ବିଶ୍ୱାସ ରହିଛି ଆପଣଙ୍କ ମନ ଭିତରେ। ଭୟ ରହିଲା 12 ବର୍ଷର ପୁଅକୁ ନିଶ୍ଚିତ ଭାବରେ ଘାଟି ରହିଲା କି, କିନ୍ତୁ ପ୍ରଭୁ ଉଦ୍ଧାର କଲେ।
ଉଦ୍ଧାର କଲେ। ଆଉ 12 ବର୍ଷ ଫେର ଆସିଲି, ସୁଯୋଗ ମିଳିଲା 22 ପାହାଚରେ ଆଣିକି ଏଇ ମାସେ ପୂର୍ବରୁ ଫେର ମାସ ପୂର୍ବରୁ ଫେର 22 ପାହାଚରେ ମାନସିକ କରିକି ଯାଇଥିଲି, ପୁରା ସୁସ୍ଥ। ଯେବେ ଆସିବି ପ୍ରଭୁ ତମେ ଭଲ କରିଦେ, ତମ 22 ପାହାଚରେ ଗଡ଼େଇବି। ଛୁଆ ସତକୁ ଭଲ ହେଲା। ଆଉ ସୁଯୋଗ ମିଳିନଥିଲା। 2 ବର୍ଷ ପରେ ଏଇ ମାସେ ପୂର୍ବରୁ ଆସିଥିଲି, ତାକୁ 22 ପାହାଚରେ ଗଡ଼େଇଥିଲି।
ହଉ, 22 ପାହାଚ ହେଉଛି ସେଇ ପ୍ରଭୁଙ୍କର।
ପିଲା ଗଡ଼ିଗଲେ ସୁସ୍ଥ ହେଇଯାଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ, ସକାଳେ ରାତି। ଆମ ସ୍ୱାମୀ ଆସିଲେ ତାଙ୍କ କାମ ସାରିକି ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଆମେ 12ଟା 1 ରାତି ପର୍ଯ୍ୟନ୍ତ ଦେଖୁଥାଉ।
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଅତୀତର କଥାକୁ ରଖିଥାନ୍ତି ମନ ଭିତରେ। ଶ୍ରୀକ୍ଷେତ୍ର ଯିବୁ, ପ୍ରଭୁଙ୍କ ଦ୍ୱାରେ ନିଶ୍ଚିତ ଭାବରେ ଆମେ ଅନୁଭୂତି କହିବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସଂଯୁକ୍ତା ବିଶ୍ୱାଳ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଶାସନ, କେନ୍ଦ୍ରାପଡ଼ା ଜିଲ୍ଲା, ପଟ୍ଟାମୁଣ୍ଡାଇ ଶାସନ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛୁ।
କୋଉଠି ମା ଆପଣଙ୍କର ଆପଣଙ୍କ ଘ କୁହନ୍ତୁ, ଅନୁଭୂତି କୁହନ୍ତୁ।
ମୋର ଗୋଟେ ଅନୁଭୂତି, ମାନେ ମୋ ପୁଅ ଟିକେ ବାଟକୁ ପଳେଇ ଯାଉଛି, ଟିକେ ଠାକୁର ପ୍ରଭୁ ବାଟକୁ ଆଣିବେ। ଆଉ ମୋର ଦେହ ହାତ ଟିକେ ଭଲ ହେଉନି, ଆଣ୍ଠୁ ଗଣ୍ଠି ଧରୁଛି, ଆଉ ମୋ ଘର ଦ୍ୱାର ଟିକେ କରିନି, ପ୍ରଭୁଙ୍କୁ ଡାକିବାକୁ ଆସିଛି। ମୁଁ କାର୍ତ୍ତିକ ମାସରେ ଆସିଥିଲି, ହେଲେ ଠାକୁରଙ୍କ ଦର୍ଶନ ପାଇଲି ନା ବୋଲି ସବୁବେଳେ କାନ୍ଦୁଛି। ସେ ନେଇକି ପ୍ରଭୁ ମୋତେ ଫେର ବି ଡକେଇଛନ୍ତି, ମୁଁ ଆଜି ଆସିଛି। ମୋର ଏତିକି ଅନୁରୋଧ, ମୋ ଘର ଖଣ୍ଡେ କିନ୍ତୁ ପ୍ରଭୁ ମୋତେ ଚାହିଁଲେ ମୁଁ ଘର ଖଣ୍ଡେ କରିପାରିବି।
ସବୁ କିଛି ନେଇକି ଆପଣ ଆସିଛନ୍ତି, ଅନୁଭୂତିଟା କୁହନ୍ତୁ।
ଆଜ୍ଞା,
ଆପଣ ତ କହିଲେ ଘର କରିବା, ରୁହନ୍ତୁ, ଘର କରିବା ପାଇଁ ପ୍ରଭୁଙ୍କୁ ମାଗୁଣି ମାଗିବେ, ପୁଅ ଅବାଟରେ ଅଛି ବାଟକୁ ଆସୁ ତାକୁ ମାଗିଛନ୍ତି, ଏବଂ ନିଜେ ସୁସ୍ଥ ରହିବା ପାଇଁ ମଧ୍ୟ ପ୍ରଭୁଙ୍କୁ ଆସିଛନ୍ତି, ପ୍ରଭୁ ମୋ ପରିବାରରେ ସୁସ୍ଥ ରୁହନ୍ତୁ।
ମୁଁ ଛୋଟ ହେଇଥିଲି 12। ଆଜ୍ଞା,
ଯେ ଗୋଟିଏ କଥା, କ'ଣ ଏମିତି ଦେହ ଅସୁସ୍ଥ ହେଇଛି, ପରିବାରରେ କ'ଣ ହେଇଛି, ତାକୁ ପ୍ରଭୁଙ୍କ ପାଇଁ ଆସିଛନ୍ତି ମାଗୁଣି। ଗୋଟିଏ ଦିନର ଘଟଣା କହିଲେ, ସେଦିନ ଭାରି ବିପଦ ଥିଲା ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ।
ବିପଦ ଥିଲା ଆମ ଘରେ ଗୋଟେ ମାନେ ସନ୍ତାନ ଢିଅ, ମୋ ପୁଅ ଶୋଇଥିଲା, ଗୋଟେ ବିଲେଇ ସେଇଭଳିଆ ରୂପରେ ଆସି ମୋ ପୁଅକୁ ମାରି ଦେଇଥାନ୍ତା। ଆମେ ଠାକୁରଙ୍କ ପ୍ରଭୁଙ୍କ ବଳରେ ମୁଁ ମୋ ପୁଅକୁ ପାଇଲି, ନହେଲେ ମୁଁ ପାଇନଥାନ୍ତି। ମୋ ପୁଅ ମରି, ମୋ ପୁଅକୁ ମୁଁ ପାଇଲି, ସେ ଗୋଟେ ଏମିତି ଇଏ ରୂପରେ ଆସିଥିଲା ମୋ ପୁଅକୁ ମାରିବାକୁ।
କାହିଁକି କ'ଣ ରୂପ ମାନେ କ'ଣ ବୁଝି ହେଲାନି?
ମାନେ ଗୋଟେ ବିଲେଇ ରୂପରେ ଗୋଟେ ଆସିକିରି ଗୋଟେ ସେ ପ୍ରେତାତ୍ମା ମୋ ପୁଅକୁ ମାରିଥାନ୍ତା। ସେଟା ନିସନ୍ତାନ ଢିଅ ଥିଲା। ହେଲେ ପ୍ରଭୁଙ୍କୁ ଡାକିଲା କି ମୁଁ ବଞ୍ଚିଲା ମୋ ପୁଅ। ଠାକୁର କହିଲେ, ମୁଁ ନେଇଥିଲି ଯୋଉଠିକି, ସେ କହିଲା ପ୍ରଭୁ ବଳ ଅଛି ବୋଲି ତୋ ପୁଅକୁ ତୁ ପାଇଲୁ, ତୋ ଧର୍ମ ବଳ ଅଛି ତୋର ବୋଲି ଟିକେ ତୋ ପୁଅ ପ୍ରତି ତୁ ସବୁବେଳେ ଠାକୁରଙ୍କୁ ଡାକୁଛୁ ତ ପ୍ରଭୁଙ୍କୁ। ମୁଁ କହିଲି ହଁ। ମୁଁ ଦେଖିନା ଜୟ ଜଗନ୍ନାଥ ଟିଭି, ମୁଁ ଏଇ 2-3 ମାସ ହେଲା ଦେଖିକିରି ମୋତେ ଏମିତି ମାୟା ଲାଗିଛି, ମୁଁ ବିଲକୁଲ ଆଉ ଅଲଗା ଜିନିଷ କିଛି ଦେଖୁନି। ମୋତେ ପ୍ରଭୁ ମୋତେ ଟିକେ ନେଇ ଚାଲେ, ମୋ ଏ ଘରର ସୁଧାର ମୋତେ ବଦଳା। ମୁଁ ଛୋଟିଆଟି 12 ବର୍ଷ ରହିଥିଲି, ମୁଁ ଅଗାଧୁଆ ଆସି ପୁରୀରେ ଗାଧେଇଥିଲି। ମୋର ବି ସେ ଗୋଟେ ବଡ଼ ଅନୁଭୂତି ଥିଲା।
ଆପଣଙ୍କର ଅନୁଭୂତି ପାଇଛନ୍ତି। ବର୍ତ୍ତମାନ ଯେତେବେଳେ ପୁଅ କଥା କହିଲେ, ପୁଅର ଏ ପ୍ରକାର ପରିସ୍ଥିତି ବି ଘଟେ, ଲୋକବିଶ୍ୱାସ ବି ରହିଛି, ପ୍ରେତାତ୍ମା ମାନେ
ହଁ, ନିଶ୍ଚିନ୍ତ କହିଲେ ସେ ଲୋକ କହିଲେ।
ଯେତେବେଳେ ଆପଣ ଦେଖୁଛନ୍ତି ପ୍ରେତାତ୍ମା ଆପଣଙ୍କ ପୁଅକୁ କିଛି ଇଏ କରୁଛି, କ'ଣ କଲେ? ଜଗନ୍ନାଥଙ୍କୁ କେବଳ ସମର୍ପିତ ହେଲେ
ସମର୍ପଣ କଲୁ, ଆଉ ଗୋଟେ ଘରେ ଗୋଟେ ଆଉ ଗୋଟେ ଯଜ୍ଞ କଲୁ। କଲାରୁ ଏବେ ଭଲ ଆମ ଘର ଚାଲିଛି। ହେଲେ ମୋ ପୁଅ ଟିକେ ଇଏ ହଉନି, ରୋଜଗାର ପନ୍ଥାକୁ ଯାଉନି, ଅଲଗା ମୁଣ୍ଡକୁ ଯାଉଛି।
ସିଏ ଆସିବ। ଆପଣ ଯେତେବେଳେ ପୁଅ ପ୍ରଭୁଙ୍କ ପାଖକୁ ଆସିଲେଣି ସିଏ ଆସିବ। କିନ୍ତୁ ଆପଣ ଯୋଉ ପିଲାବେଳ କଥା ଟିକେ କହିଲେ, ଯୋଉ ପିଲାବେଳ ଆସିଥିଲେ, କ'ଣ ପାଣି ପିଇଲେ କ'ଣ?
ମୁଁ 12 ବର୍ଷ ହେଇଥିଲା ମୋତେ, ପଞ୍ଚମ କ୍ଲାସରେ ପଢ଼ୁଥିଲି। ମୋ ମମି ହେରିକା ସବୁ ପଳେଇ ଆସିଥିଲେ, ମୋ ଖୁଡ଼ି ହେରିକା ମୋତେ ଆଇଲେ ନା, କହିଲେ ନା ଛୋଟ ପିଲାଟାକୁ ନବା ନା। ହେଇଥାଇ କ'ଣ ନା ବାହୁଡ଼ା ଯାତ୍ରା ବେଳକୁ ଆସିଥିଲେ, ଭିଡ଼ ପ୍ରବଳ। ମୁଁ କାନ୍ଦି କାନ୍ଦିକା ଡିଆଁ ମାରିକିରି ଆସି ଅଗାଧୁଆ ବାବାଙ୍କ ଇଏରେ ଗାଧେଇକିରି ସମୁଦ୍ରରେ ଆସି ବାବାଙ୍କୁ ଦର୍ଶନ କରି ଯାଇଥିଲି। ସେ ବି ଗୋଟେ ମୋର ବଡ଼ ଅନୁଭୂତି। ସେଇଟା ମୋର ଫାଷ୍ଟ ଆସିବା 12 ବର୍ଷ ଇଏ।
ପିଲାବେଳୁ ଆସି ଜଗନ୍ନାଥଙ୍କ ସହିତ ଦର୍ଶନ, ପୁଣି ତୀର୍ଥରାଜ ମହୋଦଧିରେ ସ୍ନାନ, ଏ କଥା ବି ମନେ ରଖି।
ଅଛି। ହଁ, 12 ବର୍ଷ ହେଇଥିଲା। ମୁଁ ଏଥିରେ ଦେଖେ ନା ଟିଭି, ଏବେ ମୋର ଏମିତି ମାୟା ଲାଗିଯାଇଛି 5 ମାସ ହେଲା, ମାନେ ମୋର 24 ଘଣ୍ଟା ଲାଷ୍ଟ ମୋ ଟିଭି ବି ପଡ଼ିଗଲା ବି, ଫେର ଗୋଟେ ଟିଭି ଲଗେଇଲି ଆଣିଥିଲି। ମୋର ଏମିତି ଲୋଭ ଲାଗିଯାଇଛି ମୋ ବାବାଙ୍କ ପ୍ରତି। ମୁଁ ମାସ ତଳେ ଆସିଥିଲି କାର୍ତ୍ତିକ ମାସରେ ଏକାଦଶୀରେ, ସବୁ ଦ୍ୱାର ବନ୍ଦ ଥିଲା, ଗୋଟେ ଦ୍ୱାର ଦେଖିପାରିଲି ନା। ମୋ ପୁଅ କହିଲା ମମି ତୁ ମରିଯିବୁ ଏତେ ଗରମରେ, ପଳେଇ ଯିବା ଚାଲେ। ମୁଁ ବି କାନ୍ଦୁଛି। ମୋ ପୁଅ କାଲି ବି କହିଛି ମମି ଆଉ ଆମେ ଯିବା ନା ବାଲେଶ୍ୱର, ଆଉ ତୁ ପୁରୀ ପଳା। ମୁଁ କହିଲି ହଁ ମୁଁ ପୁରୀ ପଳେଇମି।
ଆପଣ କ'ଣ ଏକାଦଶୀ ବ୍ରତ କରନ୍ତି?
ଆଗେ କରିନି, ମୋ ଯାଆ ମରିଛି, ମୁଁ ଏଇ ବର୍ଷରୁ କରିମି। ମୋ ଯାଆର ସରିଗଲେ ତାର କାମଟା ମୁଁ କରିମି, ଆଡ଼କୁ ଏକାଦଶୀ କରିମି, ମୋର ମନରେ କଳ୍ପନା ଅଛି।
କିନ୍ତୁ ଜୟ ଜଗନ୍ନାଥ ଟିଭିରେ ଏକାଦଶୀ ବ୍ରତର ମହାଦୀପ ଦର୍ଶନ କରନ୍ତି।
ଆଜ୍ଞା, ମୁଁ ଦେଖୁଛି ସବୁବେଳେ 11ଟା 12ଟା ବେଳେ ଯେତେବେଳେ ଉଠୁଛି, ଦେଖି ସାରିଲେ ମୁଁ ଶୋଉଛି। ମୁଁ ସେମିତି ଶୋଇବିନି, ଆଗେ ମହାଦୀପକୁ ଅନେଇ ବଇଥିବି, ଏକୁଟିଆ ବସିଥିବି ମୋ ଘରେ, ମୋ ପିଲା ଶୋଇପଡ଼ିବନି, ମହାଦୀପ ଦେଖିବି, ନମସ୍କାର କରିବି, ମୁଁ ଶୋଇମି। ପ୍ରଭୁ ମୋ ଘରର ମଙ୍ଗଳ ଟିକେ କରେ, ସମସ୍ତ ଦେଶବାସୀକି ବି ମଙ୍ଗଳ ରଖେ।
ହଉ, ଏକାଦଶୀ ବ୍ରତ କରିବା ପାଇଁ ଆପଣଙ୍କର ଯୋଉ ଇଚ୍ଛା ରଖିଛନ୍ତି ଆଗକୁ ନିଶ୍ଚିତ କରିବେ। ନିଅନ୍ତୁ ସେଇ ଅନୁଭୂତି ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଅନୁଭୂତିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆସନ୍ତୁ ମା, ଅନୁଭୂତି କହିବେ, କ'ଣ ଘଟିଛି କ'ଣ ନାହିଁ ସେ କଥା ତ ଆପଣ ମନେ ରଖିଛନ୍ତି।
ଆପଣ ଅପେକ୍ଷା କଲେ, ମୋତେ ଡାକିଲେ ମୁଁ ଯିବି। ଆଉ ହଉ, ନା ଟିକେ କୁହନ୍ତୁ ଆପଣଙ୍କର।
ଶ୍ରଦ୍ଧାଞ୍ଜଳି ଜେନା, ନଡ଼ିଆଭଙ୍ଗା, ଯାଜପୁର।
ଗାଁ ନା ନଡ଼ିଆ ଭଙ୍ଗା? ଗୋଟେ ଭଲ ନାଁଟେ ତ ନଡ଼ିଆ ଭଙ୍ଗା। ମାନେ କାହିଁକି ଜାଣିଛନ୍ତି କାହିଁକି ନଡ଼ିଆ ଭଙ୍ଗା ଗାଁ ନା?
ସେ ଶାଶୁଘର ତ ସେମିତି କହିପାରିବିନି।
ଶାଶୁ ଘରକୁ ଆସିଲେ ବି ବୋହୂ ହିସାବରେ ଅନ୍ୟ ଯାଆମାନଙ୍କୁ ପଚାରିବେ, ଆରେ ଇଏ କ'ଣ ନଡ଼ିଆ ଭଙ୍ଗା ଗାଁରେ କ'ଣ ନଡ଼ିଆ ଭଙ୍ଗା ହୁଏ ପର୍ବ ଅଛି କି? ହଉ, କ'ଣ କହିବେ, ଅନୁଭୂତିଟେ କ'ଣ ପାଇଲେ?
ଅନୁଭୂତି ହେଲା, ମୁଁ ଯେତେବେଳେ ମୋ ବାପ ଘରେ ଥିଲି, ଶାଶୁ ଘରୁ ଯାଇକି ବାପ ଘରେ ଥିଲି, ସେତେବେଳେ ମୋର ବାପା, ମୁଁ ଅବିହାରୀ ଥିଲାବେଳେ ମୋର ବାପା ଏକ୍ସପାୟାର୍ଡ଼ କରିଯାଇଥିଲେ। ସେତିକିବେଳେ ମୋ ମା ଥିଲେ। ମୋର ଆମେ 8 ଜଣ ଭଉଣୀ, କିନ୍ତୁ 8 ଜଣ ଭଉଣୀ ଭିତରୁ ସେମାନେ କେହି ମାନେ ସମସ୍ତେ ସହଯୋଗ କରନ୍ତି, କିନ୍ତୁ ମା ପାଖରେ କେହି ରହନ୍ତି ନାହିଁ। କିନ୍ତୁ ମାର ଭଲ ମନ୍ଦ ବିଷୟରେ ମୁଁ ଟିକେ ବୁଝାବୁଝି କରେ। ସେଥିପାଇଁ ମୋ ମା ଥରେ ପଡ଼ିଯାଇଥିଲେ, ତାଙ୍କ ମୁଣ୍ଡ ମାଡ଼ ହେଇଥିଲା, ସେଥିପାଇଁ ମୋତେ ଡାକ୍ତରଙ୍କ ପାଖକୁ ନେବାକୁ ପଡ଼ିଥିଲା। କ'ଣ କରିବି, ବେଳରୁ ତ ଠାକୁରଙ୍କୁ ଡାକୁଥିଲି। ଆଉ ଯେତେବେଳେ ମାଆକୁ ମେଡ଼ିକାଲ ନେଇକି ଗଲି, ଡକ୍ଟର କହିଲେ ବ୍ଲଡ଼ ଲାଗିବ ବୋଲି, କିନ୍ତୁ ବ୍ଲଡ଼ ତ ଦିଆଗଲା ଢେଙ୍କାନାଳ ମେଡ଼ିକାଲରେ। ତାପରେ ମୋର ବଡ଼ ଭଉଣୀ ଭିଣେଇ କହିଲେ ଏଠି ହେବନି, ତାଙ୍କୁ ଆମେ ନେଇକି ଯିବା କଟକ। ତାପରେ କଟକ ଯେତେବେଳେ ନେଇକି ଗଲି, ସେଠି ମାଆର ଅପରେସନ୍ ହେବ ବୋଲି ତାଙ୍କୁ ଓଟିକି ନିଆଗଲା। ସେତେବେଳେ ସିଏ ହେଲେଣି ଆସିକି 76 77 ବର୍ଷର ବୁଢ଼ୀ, ପୁରା ଦୁର୍ବଳ। ଠାକୁରଙ୍କୁ ଖାଲି ସବୁବେଳେ ଡାକିଲି, ଆଉ ଜଗନ୍ନାଥଙ୍କ ଫଟୋ ସବୁବେଳେ ଗୋଟେ ମାଆଙ୍କ ମୁଣ୍ଡ ଉପରେ ଥୋଇଲି। ମାଆର ମୁଣ୍ଡ ଉପରେ ଯେତେବେଳେ ଥୋଇଲି, ଖାଲି ଠାକୁରଙ୍କୁ ଡାକିଲି, ପ୍ରଭୁ ମୋ ମାଆକୁ ଟିକେ ଭଲ କରିଦିଅ। ଯାହା ହଉ ଭଗବାନଙ୍କ ଇଚ୍ଛାରୁ ମା ଓଟିକୁ ଗଲା, ଓଟିରୁ ବି ଭଲରେ ଭଲରେ ଅପରେସନ୍ ହେଇକି ଫେରିଲା। ସେଇ ସମୟରେ ମୋର ବଡ଼ ଭିଣେଇ ମୋ ସାଙ୍ଗରେ ଯାଇଥିଲେ। ସିଏ ଯେତେବେଳେ ଲିଫ୍ଟରେ ପଶିଛନ୍ତି, ସେଇ ସମୟରେ କ'ଣ ହେଇଛି ନା, ଲିଫ୍ଟ ସିଏ ଯେଉଁ ଚିପି ଦେଇଛନ୍ତି, ଅଧାରୁ ଲିଫ୍ଟ ବନ୍ଦ ହେଇଗଲା। ସିଏ ସେତେବେଳେ ମୋତେ ଫୋନ୍ କଲେ, ଆଉ କ'ଣ କରିବି, ମୁଁ ତ ଅଧାରେ ରହିଛି। ମୁଁ ଖାଲି ଠାକୁରଙ୍କୁ ଡାକିଲି, ପ୍ରଭୁ ସେପଟେ ମୋର ଭିଣେଇ ପଶିଛନ୍ତି ଲିଫ୍ଟରେ, କିନ୍ତୁ ଏପଟେ ମୋ ମା ପଶିଛି ଓଟିରେ, କ'ଣ କରିବି ପ୍ରଭୁ, ତୁମେ ହିଁ ଉଦ୍ଧାର କରିବ। ତାପରେ ସେଇଠୁ ସିଏ କ'ଣ କଲେ ନା, ସାଙ୍ଗେ ସାଙ୍ଗେ ଯେଉଁ ସିକ୍ୟୁରିଟି ଥିଲେ ତାଙ୍କୁ କହିଲେ କି, ମୁଁ ଯାଇକି ଦୌଡ଼ିକି ଯାଇ ତାଙ୍କୁ କହିଲି, ମୁଁ କହିଲି ଆଉ ମୋ ମା ଏମିତି ଓଟିରେ ପଶିଛି, ଏପଟେ ମୋର ଭିଣେଇ ଅଛନ୍ତି ଲିଫ୍ଟ ଭିତରେ, କ'ଣ କେମିତି କରିବି? ଆଉ ସିଏ କହିଲେ କିଛି ବ୍ୟସ୍ତ ହୁଅନି, ଆମେ ଚାବିକାଠି ନେଇକି ତାଙ୍କୁ ଫିଟେଇ ଆଣିବୁ। ତାପରେ ସିଏ ସେଠୁ ଚାବିକାଠି ନେଇକି ତାଙ୍କୁ ଫିଟେଇକି ଆଣିଲା ପରେ ଏପଟେ ମୋ ମା ବି ଅପରେସନ୍ ହେଇକି ଆସିଥିଲା। ଠାକୁରଙ୍କର ଯେଉଁ ଫଟୋ ରଖିଥିଲି ସେଇଠି ଦେଖିଲି କି ମୋ ମା ବି ମୁଣ୍ଡ ତ ଚୁଟି କାଟିକି ଦେଇଥିଲେ ସବୁ, କିନ୍ତୁ ଯେଉଁ ଆନାସ୍ଥେସିଆ ହେରିକା ଯେଉଁ ଲାଗିଥିଲା, ଅଧଘଣ୍ଟେ ଘଣ୍ଟେ ପରେ ବି ତାର ସେନ୍ସ ଆସିଲା। ପୁଣି କିଛି ମାସେ 2 ମାସ ଖଣ୍ଡେ ଯାଇଛି, ପୁଣି ତା ଦେହ ଏମିତି ଖରାପ ହେଲା। ତାପରେ ପୁଣି ଯେଉଁ ମେଡ଼ିକାଲକୁ ନେଇକି ଗଲୁ, ସେଠି ଦେଖିଲା ବେଳକୁ ପୁଣି ସେଇ ଠାକୁରଙ୍କ ଫଟୋଟି ବି ମୋର ଅଛି। ଯାହା ହଉ ଏମିତି ଡାକିକି ଠାକୁରଙ୍କୁ ବହୁତ ଇଏରୁ ମାଆକୁ ବହୁତ ଭଲ କରିଥିଲି। ତାପରେ ଏବେ ବି ମା ଏକ୍ସପାୟାର୍ଡ଼ କରିଗଲେଣି। ଆଉ ଏଇଟା ହିଁ ମୋର ବଡ଼ ଅନୁଭୂତି।
ବଡ଼ ଅନୁଭୂତି ନିଶ୍ଚିତ। ମାଆଙ୍କୁ ଯିଏ ସେବା କରିବାର ସୌଭାଗ୍ୟ ପାଇଛି, ମାଆର ସେବା ସମସ୍ତେ କରିପାରିବେନି। ଆପଣ ସେଇଟା ଅନୁଭବ କରିଛନ୍ତି। ଇଏ ପ୍ରଭୁଙ୍କର କୃପାରୁ ହିଁ ଆପଣ ବାପା ମାଆଙ୍କର ସେବା ପାଇଲେ। ମା ସିନା ଚାଲିଗଲେ, ଯିବେ ତ ସମସ୍ତେ ଯିବେ, ଆସିଛେ ମାନେ ନିଶ୍ଚିତ ଯିବାକୁ ହବ, କିନ୍ତୁ ସେବା କରିବାର ସୌଭାଗ୍ୟ ଅଳ୍ପ ପାଆନ୍ତି। ଆପଣ ପାଇଛନ୍ତି, ମା ବି ଭଲ ହେଇଛି। ଏ ଅନୁଭୂତି କେତେ ଦିନର ରଖିଥିଲେ ପୁରୀ ଯିବି ଜୟ ଜଗନ୍ନାଥ ଟିଭିରେ କହିବି?
ବହୁତ ଦିନର, 5 ବର୍ଷ ହେଲାଣି। ମୋ ମା 2-3 ବର୍ଷ ହେଲାଣି ଏକ୍ସପାୟାର୍ଡ଼ କଲେଣି, କିନ୍ତୁ ମୋ ମାଆକୁ ମୁଁ 5 ବର୍ଷ ପୂର୍ବରୁ ଆଣିକି ଏଠିକି ଆସିଥିଲି, କିନ୍ତୁ ତାକୁ ଆଣିପାରିଲିନି। ସେ କିନ୍ତୁ ଗାଡ଼ିରେ ସେଠି ରହିଥିଲା, ଆମେ ସମସ୍ତେ ଆସିଥିଲୁ। ତାପରେ ପୁଣି କ'ଣ ଭଗବାନଙ୍କ ଇଚ୍ଛାରୁ ହେଲା, ପୁଣି ଗାଡ଼ି ପାଖକୁ ଦୌଡ଼ିକି ସମସ୍ତେ ପଳେଇଲୁ। ତାପରେ ମୋର ବହୁତ ତ ଆଶା ଥିଲା କେମିତି ଆସିବି କେମିତି ଆସିବି। ତାପରେ ଏବେ ମୋର ସାନ ଭଉଣୀ ମୋତେ ଫୋନ୍ କଲେ କି ଆଉ ତୁ ଯିବୁ କି ପୁରୀ? ମୁଁ କହିଲି ଅଛି ଭଗବାନଙ୍କର ଡୋରି, ଦେଖାଯାଉ, ଦେଖିବା ଭଗବାନ କେମିତି ନେଇକି ଯାଉଛନ୍ତି। ସେଥିପାଇଁ ପୁଣି ତାଙ୍କର ସାଙ୍ଗରେ ସାଙ୍ଗ ହେଇକି ମୋ
ଯାହା ସାଙ୍ଗରେ ଆସିଲେ ବି ପୁରୀ ଆସିଲେ ବି କାଳିଆର ଦର୍ଶନ ପାଇଁ ଆସିଥାନ୍ତି, ସୁଯୋଗ ମହାପ୍ରଭୁ ଦିଅନ୍ତି। ଆପଣ ଭଲ ଅନୁଭୂତିଟିଏ କହିଲେ। ୟା ଭିତରେ ଜୟ ଜଗନ୍ନାଥ ଟିଭି ଭିତରେ ସମସ୍ତେ ଜଗନ୍ନାଥଙ୍କ ପାଇଁ ପାଗଳ ହେଇଯାଉଛନ୍ତି, ଆପଣ କେତେ ପାଗଳ ହଉଛନ୍ତି?
ମୁଁ ସବୁବେଳେ ତ ସବୁବେଳେ କହିଲେ ଭଗବାନଙ୍କୁ ବି ସ୍ୱପ୍ନରେ ବି ସୁଦ୍ଧା ଦେଖୁଛି। ଯେକୌଣସି ଗୋଟିଏ ବି ମୋର ଅସୁବିଧା ହେଲେ ନା, ମୁଁ ସାଙ୍ଗେ ସାଙ୍ଗେ ଠାକୁରଙ୍କ ହାତ ଟେକି ଦିଏ, ପ୍ରଭୁ ତୁମେ ହିଁ ସବୁ କିଛି ସମାଧାନ କରିବ। ଯାହାକି ମୋର ପରିବାର କି ମୋ ଭାଇ ଭଉଣୀ କି ମୋ ସଂସାର କି ମୋ ଭଉଣୀ ଭିଣେଇ କି ମାନେ ବାପଘର ଯାହାର କିଛି ହେଲେ ବି ମୁଁ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଡାକିଦିଏ। କିନ୍ତୁ ସେଇ ଗୋଟେ ଦିନ ଭିତରେ ହିଁ ସେ ମୋର ସମାଧାନ ସବୁ କିଛି କରିଦିଅନ୍ତି।
ସେଇଥିପାଇଁ ସବୁ ଭଗବାନ ହେଉଛନ୍ତି ବଡ଼ ଲୋକ, ସେମାନଙ୍କର କୋଟି କୋଟି।
ଗୋଟିଏ ଦିନରେ ମହାପ୍ରଭୁ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରନ୍ତି। ସେଇଥିପାଇଁ ଜୟ ଜଗନ୍ନାଥ ଟିଭିରେ ବସି ଉଠିବାକୁ ଇଚ୍ଛା ହୁଏନି ନା ଉଠିକି ପଳାନ୍ତି?
ନା, ଉଠିକି ଆଉ ଇଚ୍ଛା ହଉନି। ଆମେ ତ ଏଇ ପତାକା ଲାଗି ଦେଖୁ। ସକାଳୁ ଉଠିଲେ ବି ସୁଦ୍ଧା ଆମର ଉଠିକି ଆସିକି ଟିଭି ଲଗାଉ, ଯୋଉ ମାନେ ମଙ୍ଗଳ ଆଳତୀ ହୁଏ ସେଟା ଦେଖିକି, ତାପରେ 4ଟା ବେଳେ ଯୋଉ ପତାକା ଲାଗି ହୁଏ ସେ ତାକୁ ଦେଖୁ। ଆଉ ରାତିରେ ବି ବେଳେ ବେଳେ ଲଗେଇ ଦଉ, ଯୋଉ ଦିଆଯାଏ ପ୍ରବଚନ ରାତିରେ, ସେତେବେଳେ ବି ଲଗା ହୁଏ। ଆମର ଘରେ ସମସ୍ତେ ଚଲାବୁଲା କରୁଥିବେ, କିନ୍ତୁ ପ୍ରବଚନ ଚାଲିଥିବ।
ହଉ, ସେମିତି ଘର ଭିତରେ ଜୟ ଜଗନ୍ନାଥ ଟିଭି ଖୋଲା ଥାଉ, ଶବ୍ଦ କାନରେ ପଡୁଥାଉ। ନିଅନ୍ତୁ ଅନୁଭୂତି କହିଲେ ଭଲ ଅନୁଭୂତି, ମାଙ୍କର ସେବା କରିଛନ୍ତି। ତେଣୁ ସେଇ ଲକ୍ଷ୍ମୀ ମାଙ୍କର ଗୋଟିଏ ପୁରାଣ, ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ଏଇ ଅନୁଭୂତିର କାର୍ଯ୍ୟକ୍ରମ ଆଗକୁ ନେବାକୁ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଅନୁଭୂତି ତାଙ୍କର ଘଟଣା। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
ସସ୍ମିତା ନାଥ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଆସିଛି।
ହଉ, ଏତେ ଦୂରରୁ ନୁହଁ, ପାଖରୁ ଆସିଛନ୍ତି। ଶୈବ କ୍ଷେତ୍ର ଶ୍ରୀ କପିଳାସ ବାବା ନା ଚନ୍ଦ୍ରଶେଖର। ଆପଣ ଆଜି ପଳେଇ ଆସିଲେ ପୁରୀ, ଆଉ ନୂଆ ବର୍ଷରେ ଆସିବେ?
ଆଜ୍ଞା, ଆମେ କାଲିଠୁ ଆସିଲୁଣି। କାଲିଠୁ ମୁଁ ଦର୍ଶନ କରିବା ପାଇଁ ଆସିଥିଲି, କିନ୍ତୁ ଆପଣଙ୍କର ଲାଇଭ୍ ଟେଲିକାଷ୍ଟ ସରିଯାଇଥିଲା। ସେଥିପାଇଁ ମୁଁ ଆଜି ସକାଳେ 9ଟାରେ ହିଁ ଆସିଛି ଆଉ ମୁଁ ଲାଇଭ୍ ଟିକେ ଟେଲିକାଷ୍ଟ ଦେବା ପାଇଁ।
ହଉ, ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବାର ଗୋଟେ ଆଗ୍ରହ ରଖିଛି, ସେଇଟା ଖୁସି ଲାଗିଲା। ଆପଣମାନଙ୍କ ପାଇଁ ହିଁ ଅନୁପ୍ରାଣିତ ହେବେ ଅନ୍ୟ ଭକ୍ତମାନେ। ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କହିବା କଥା। ପ୍ରଥମେ ଅନୁଭୂତି ତ କହିବେ, ଏ ଅନୁଭୂତି ମୁଁ ଜୟ ଜଗନ୍ନାଥ ଟିଭିରେ କହିବି, ଏ ଆଗ୍ରହ କାହିଁକି ଆସିଲା?
ତାର ଆଗ୍ରହ ତ ମୁଁ ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି, ଆଉ ମୋର ଟିକେ ଇଚ୍ଛା ଥିଲା ମୁଁ ବି ଟିକେ ଜୟ ଜଗନ୍ନାଥ, ମାନେ ଜୟ ଜଗନ୍ନାଥଙ୍କ ବିଷୟରେ ଟିକେ କହିବା ପାଇଁ। ସେଥିପାଇଁ ମୋତେ ଟିକେ ଭଲ ଲାଗିଲା। ମୋ ଶାଶୁ ଶ୍ୱଶୁର ବି ସବୁବେଳେ ଦେଖନ୍ତି ଆଉ ମୁଁ ବି ଟିକେ ଦେଖେ। ସେ ମୋତେ କାଲି କହିଲେ ଯେ ଯାଅ ଟିକେ, ତମେ ଟିକେ ଅନୁଭୂତି କହିକି ଆସିବ।
ହଉ, ଇଏ ହିଁ ବାସ୍ତବ କଥା। ସେମିତି ଅନୁଭୂତି କୁହନ୍ତୁ ଯେମିତି ଶାଶୁ ମା ଶ୍ୱଶୁର ଖୁସି ହେବେ, ନାଇଁ ବୋହୂ ମୋର ଗୋଟେ ଭଲ ଅନୁଭବର କଥା ପ୍ରଭୁଙ୍କୁ ନେଇ କହିଛି। ସେ ଅନୁଭୂତି ଦିନ ଆପଣଙ୍କର କ'ଣ ଥିଲା?
ସାର୍, ମୁଁ ଯେବେ ଛୋଟ ଛୁଆ ଛୋଟ ଥିଲି, ସେବେ ମୁଁ ଆସିଥିଲି ପୁରୀ ଜଗାକୁ ଦର୍ଶନ କରିବା ପାଇଁ। ତାପରେ ମୁଁ ବହୁତ ବର୍ଷ ପରେ ଆଉ ଆସିନି। ତାପରେ ଯେବେ ମୋର ମ୍ୟାରେଜ୍ ହେଲା, ତାପରେ ଗୋଟେ ବର୍ଷ ପରେ ମୋ ଝିଅ ହେଲା। ଝିଅ ହେଲା ପରେ ମୁଁ ମୋ ଝିଅକୁ ଯେତେବେଳେ 3 ବର୍ଷ ହେଇଥିଲା, ମୁଁ ଧରିକି ମୁଁ ଆସିଥିଲି ପୁରୀ। ତାପରେ ବହୁତ ମାନେ ଭିଡ଼ ଥିଲା ସେଦିନ, ପୂର୍ଣ୍ଣିମା ଗୋଟେ ପଡ଼ିଥିଲା। ତାପରେ ମୋ ଝିଅର ଦେହ ବହୁତ ଖରାପ ଥିଲା। ମୁଁ ଜଗାକୁ କହିଲି, ମୁଁ ଏତେ ଦିନ ପରେ ତୋ ପାଖକୁ ଆସିଛି, ଆଉ କେମିତି ଦର୍ଶନ ନ କରି ପଳେଇବି? ସେ କହିଲେ। ତାପରେ ସେଇଠୁ କାନ୍ଦିକି ପୁରାପୁରି କାନ୍ଦିଲି। ତାପରେ ସେଇଠୁ ମୋ ଝିଅ ବି ବହୁତ କାନ୍ଦୁଥାଏ, ଦେହ ଖରାପ ଥିଲା ତାର। ସେଠୁ ଜଣେ ପୋଲିସ ଭାଇ ଆସିଲେ, ଆସିକି ମୋତେ କହିଲେ, କ'ଣ ପାଇଁ କାନ୍ଦୁଛନ୍ତି? ମୁଁ କହିଲି, ଆଉ ବହୁତ ବର୍ଷ ତଳେ ଆସିଥିଲି ଜଗାକୁ ଦର୍ଶନ କରିବା ପାଇଁ, ତାପରେ ମୁଁ ଆଉ କେବେ ବି ହେଲେ ଆସିନି ଯେମିତି। ତାପରେ ସେ ଭାଇ ମୋତେ, ପୋଲିସ ଭାଇ ସେଇଠୁ ନେଇଗଲେ, ନେଇକି ସେଇଠୁ ଧାଡ଼ିରେ ଦର୍ଶନ ଠିକ୍ଠାକ୍ ପୁରା କଲେ। ତାପରେ ମୁଁ ଜଗାକୁ ମାଗିଲି ଯେ 3 ବର୍ଷ ଜଗାକୁ ମାଗିଲି ସେଠୁ, ମୋ ଝିଅ ଦେହ ଯେମିତି ଭଲସେ ଠିକ୍ କରିଦିଅ। ତାପରେ ଯେହେତୁ ଘରକୁ ମୁଁ ଯାଇଛି, ମୋ ଝିଅର ଦେହ ଟିକେ ଟିକେ ଠିକ୍ ହେବାକୁ ଲାଗିଲା। ଆଉ ମୁଁ ଏତିକି ହିଁ କହିବି।
ଝିଅ ଆସିଥିଲେ ଯେତେବେଳେ ପୁରୀକି ଆସିଥିଲେ ଦର୍ଶନ କରିବାକୁ, ଝିଅର ଦେହ ଖରାପ ହେଲା, ଆପଣ ଚିନ୍ତିତ ହେଇଥିଲେ, ଭୟ ହେଇଥିଲେ। ସେ ଝିଅର ଦେହ କ'ଣ ହେଲା ଯେ ଏମିତି ଆପଣ ଭୟଭୀତ ହେଇଗଲେ, କାଳେ କ'ଣ ହବ?
ଝିଅର ଟିକେ ଥଣ୍ଡା ଜ୍ୱର ଥିଲା ଆଉ ଛାଡ଼ୁନଥିଲା। ତାପରେ ଝିଅ ବହୁତ କାନ୍ଦିଲା। ମାନେ ଯେତେବେଳେ ଦର୍ଶନ କରିବା ପାଇଁ ଆସିଥିଲି, ଝିଅ ବହୁତ କାନ୍ଦିଲା। ମାନେ ମୁଁ କହିଲି, ଆଜି ବୋଧେ ଦର୍ଶନ କରିପାରିବିନି ଠାକୁରଙ୍କୁ। ଆଉ ମୁଁ ମାନେ କାନ୍ଦିକି ପୁରା ବହୁତ ବର୍ଷ ତଳେ ଆସିଥିଲି ନା, ସେଠୁ ମୁଁ କହିଲି, ଆଉ ଜଗା, ମୁଁ ବହୁତ ବର୍ଷ ତଳେ ଆସିଥିଲି, ଆଉ ବୋଧେ ମୋତେ ଦର୍ଶନ ବୋଧେ ହେଇପାରିବନି ଆଜି। ବହୁତ କାନ୍ଦିଲି, ପତିତପାବନକୁ ଦେଖିକି ବହୁତ କାନ୍ଦିଲି। କାନ୍ଦିଲି ଯେହେତୁ, ତାପରେ ସେଇଠୁ ଦର୍ଶନ ଠିକ୍ ଠାକ୍ ହେଲା। ହେଲା ପରେ ଯେବେ ମୁଁ ଘରକୁ ଗଲି, ତାପରେ ଟିକେ ଟିକେ ମୋ ଝିଅର ଦେହ ମାନେ ଇମ୍ପ୍ରୁଭ୍ ହେବାକୁ ଲାଗିଲା।
ଆପଣ ଅନୁଭୂତି ତ କହିଲେ, ଝିଅ ପାଇଁ କଥା କହୁଛନ୍ତି, ଜ୍ୱର ହେଇଥିଲା। ସାଧାରଣତଃ ପିଲାମାନଙ୍କର ଦେହ ଖରାପ ହେଲେ ଆମ ମନ ଭିତରେ ଭୟ ଚିନ୍ତା ଆସିଯିବ। ପୁଣି ବାହାର ଜାଗାକୁ ଆସିଛନ୍ତି, ଦର୍ଶନ କରିବାକୁ ଆସିଛନ୍ତି, କିନ୍ତୁ କହିଲେ ଆପଣ ଦର୍ଶନ ପାଇଁ ଆସିଛନ୍ତି, ଦର୍ଶନ ନ ପାଇଲେ ଆପଣ କାନ୍ଦିଲେ। ସବୁବେଳେ ଦର୍ଶନରୁ ବଞ୍ଚିତ ହେଲେ ଆପଣ କାନ୍ଦ ଆସେ କାହିଁକି?
ସାର୍, ଯିଏ ବି ଆସିଲେ ବି ମାନେ ବହୁତ ଗହଳି ଥାଏ ନା, ସେଥିପାଇଁ ଜଗାକୁ ନ ଦେଖି ଗଲେ ମନଟା କେବେ ବି ହେଲେ ମାନେ ନା। ଜଗାକୁ ଯାହା ବି ହେଲେ ଦର୍ଶନ କରି ଗଲେ ସବୁ କାମର ସଫଳତା ହିଁ ମିଳେ।
ଜଗନ୍ନାଥଙ୍କର ଦର୍ଶନ ଦ୍ୱାରା ହିଁ କୃପା ଲାଭ, କୃପା ଲାଭ ଦ୍ୱାରା ହିଁ ମଣିଷ ଜୀବନର ସଫଳତା। ପ୍ରକୃତରେ ଆମେ ସବୁ କର୍ମ କରୁଛେ, କିନ୍ତୁ ସଫଳତା ତାଙ୍କ ହାତରେ।
ଆଜ୍ଞା, ସବୁ ସଫଳତା ହିଁ ସେ।
ଆଉ ଯେଉଁ ବି କାମରେ ଆମେ ଯାହା ବି କରୁ, ଜଗନ୍ନାଥଙ୍କ ନାଁ ହିଁ ନେଇକି ଆମେ କାମଟା ଆରମ୍ଭ କରୁ।
ଜଗନ୍ନାଥଙ୍କ ନାମକୁ ନେଇ କାମ ଆରମ୍ଭ କରନ୍ତି। ଏ ଅଭ୍ୟାସ ବା ଏ ଧାରା ଆପଣ କେବେଠୁ ପାଇଲେ?
ମୁଁ ତ ଛୁଆବେଳୁ ହିଁ ପାଇଛି। ଆଉ ମୁଁ ମାନେ ମୋର ଏତିକି ମାନେ ଦୁର୍ଭାଗ୍ୟ ଯେ ମୁଁ କେବେ ବି ହେଲେ ଜଗନ୍ନାଥଙ୍କୁ ମାନେ ଛୋଟବେଳେ ଯାହା ଦେଖିଥିଲି, ଆଉ କେବେ ବି ହେଲେ ମୁଁ ଜଗାଙ୍କୁ ଦର୍ଶନ କରିବା ପାଇଁ ଆସିପାରେନି। ସେଥିପାଇଁ ମୁଁ ମନେ ମନେ ବହୁତ ଭାବେ ମୁଁ ଯେ ମାନେ ଏମିତି ଜଣକୁ ମାନେ ମୁଁ ସ୍ୱାମୀ ରୂପରେ ପାଇଛି ଯେ ସିଏ କି ମୋତେ ସବୁବେଳେ ସବୁବେଳେ ଜଗା, ସବୁବେଳେ ବି ନହେଲେ ବି ବର୍ଷକୁ 2-3 ଥର ହେଲେ ମୁଁ ଜଗାକୁ ଦର୍ଶନ କରିବା ପାଇଁ ନେଇକି ଆସନ୍ତି।
ହଉ, ଦର୍ଶନ କରିବାର ଭାବ ସେମିତି ଯୋଡ଼ନ୍ତୁ, ଆହୁରି ଅଧିକନ୍ତୁ ଅଧିକ ଜଗନ୍ନାଥଙ୍କର ଦର୍ଶନରେ ଆପଣ ଲିପ୍ତ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ଯିଏ ଦର୍ଶନ ପାଇଁ ପାଗଳ ହେଉଛି, ଦର୍ଶନ ପାଇଁ କାନ୍ଦୁଛି, ଯେତେବେଳେ ଜୟ ଜଗନ୍ନାଥ ଟିଭି ଘରେ ଘରେ ରହିଛନ୍ତି, ଆପଣ ସେଇ ନିଜ ଘରେ ଜୟ ଜଗନ୍ନାଥ ଟିଭି ଦେଖିଦେଇକି କ'ଣ ଭାବନ୍ତି, କ'ଣ ଭାବନା?
ଆମ ଘରେ ସମସ୍ତେ, ମୋ ଶାଶୁ ଶ୍ୱଶୁର ସମସ୍ତେ, ମୋ ଝିଅ ବି, ଛୋଟ ଝିଅ ବି, ସେ ବି ଦେଖେ ଜୟ ଜଗନ୍ନାଥ ଟିଭି। ମୋ ଶାଶୁ ଶ୍ୱଶୁର ବି ସବୁବେଳେ କୁହନ୍ତି ଯେ ଯେବେ ବି ଗଲେ ତମେ ଟିକେ ଅନୁଭୂତି କହିବ। ମୋ ଶାଶୁଙ୍କର ବି ବହୁତ ଇଚ୍ଛା ଯେ ସିଏ ବି ଦିନେ ଆସିଲେ ବି ଏମିତି ଅନୁଭୂତି କହିବେ।
ଆଉ କିଛି ନାହିଁ, ସରିଲା ନା? ଆହୁରି ଅନେକ କଥା ଅଛି ନା, କଥା ତ କହିଲେ ସରିବନି।
ଆଜ୍ଞା, ଏଇଟା ତ ସତ କଥା। କଥା ତ କହିଲେ ଜଗା ବିଷୟରେ ଯେବେ ବି କହିଲେ କେବେ ବି ହେଲେ ସରିବନି। ଆଉ ସିଏ ତ
ଆପଣ ଶାଶୁ ଶ୍ୱଶୁରଙ୍କ କଥା କହିଲେ, ଯିଏ ବି ଗୋଟେ ଆସୁ ବୋହୂ ଶାଶୁ ଶ୍ୱଶୁରଙ୍କ କଥା କହିବ। ବାପା ମାଙ୍କଠୁ ଜନ୍ମ ହେଲେ ବି ଶାଶୁ ଶ୍ୱଶୁରକୁ ଆଗ ପ୍ରାଧାନ୍ୟ ଦବ। ବାପା ମା ଭିତରେ ଥିବେ, ଅନ୍ତର ଭିତରେ କିନ୍ତୁ। ତେଣୁ ବାପା ମାଙ୍କ ସହିତ କେବେ ଆପଣ ଆସିଛନ୍ତି ପୁରୀ?
ନା, ମୁଁ ଛୋଟ ଯେତେବେଳେ ହେଇଥିଲି, ମାନେ 5-6 ବର୍ଷର ହେଇଥିଲି, ସେତେବେଳେ ଆମ ଫ୍ୟାମିଲି ଟୋଟାଲ ସମସ୍ତେ ଆସିଥିଲୁ। ତାପରେ ମୋ ବାପା ବି ବାହାରେ ସର୍ଭିସ୍ କରନ୍ତି, ସିଏ ବି ଏତେ ନେଇକି ଆସିପାରନ୍ତିନି ପୁରୀ, ଟାଇମ୍ ହୁଏନି ତାଙ୍କୁ। ତାପରେ ମୁଁ ଆଉ କେବେ ବି ଆସିନି। ସେ ଥରେ ଯାହା ଆସିଥିଲି ପୁରୀ, ସେତିକି ବାସ୍।
ଗୋଟିଏ ଝିଅ ଦିଟା ପରିବାରକୁ ଏକାଠି କରିବ, ବାପଘର ଶାଶୁଘର ସମସ୍ତଙ୍କୁ ଏକ କରି ସଂସାର ଭିତରେ ରହିବ, ସେଇ ହିଁ ପ୍ରଭୁଙ୍କର କୃପା ନିହାତି। ତାଙ୍କ କୃପା ନହେଲେ ଦି ପରିବାରକୁ ଏକାଠି କରିବା ଅସମ୍ଭବ।
ଆଜ୍ଞା।
ନିଅନ୍ତୁ, ଶାଶୁ ମାଙ୍କ ପାଇଁ ନେବେ ନା ଆପଣଙ୍କ ପାଇଁ ନେବେ? ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ। ଆଉ ଆପଣ ଶାଶୁ ମାଙ୍କୁ ବହୁ ଭଲ ପାଉଛନ୍ତି, ଶାଶୁ ମା ପଚାରିବେ ମୋ ପାଇଁ ଆଣିଲୁନି, ଶାଶୁ ମାଙ୍କ ପାଇଁ ଏଇଟା ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଘଟଣା ଘଟିଛି ତାଙ୍କର। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରାଜେଶ ମଲ୍ଲିକ। ଆମ ଘର ହେଲା ବ୍ଲକ ବନ୍ତ, କେନ୍ଦୁଆପଦା ଗ୍ରାମ, ଭଦ୍ରକ ଜିଲ୍ଲାରୁ ମୁଁ ଆସିଛି।
ଭଦ୍ରକ ବନ୍ତ ଛକ ନାଇଁ?
ବ୍ଲକ ବନ୍ତ ବ୍ଲକ।
ହଁ, କ'ଣ ଅନୁଭୂତି ହେଲା ସେ ଦିନ ଯାହାକି ଜଗନ୍ନାଥଙ୍କ ସହିତ ଆପଣଙ୍କର ଭାବରେ ପଡ଼ିଲେ ଆଉ ଭୁଲୁନାହାନ୍ତି ଜଗନ୍ନାଥ?
ଆକ୍ଚୁଆଲି ଏବେ ରିସେଣ୍ଟ କଥା ମୁଁ କହୁଛି। ଆମେ ଏଇ ଅକ୍ଟୋବରରେ, ଅକ୍ଟୋବର 22 କି 23 ହେବ, ଆମେ ଯାଇଥିଲୁ ଶିମିଳିପାଳ ସାଙ୍ଗମାନଙ୍କ ସହିତ। ଆକ୍ଚୁଆଲି ଆମେ ଦିନ 11ଟାରେ ଏଣ୍ଟ୍ରି କଲୁ ଶିମିଳିପାଳରେ। ଆକ୍ଚୁଆଲି ଆମେ ରାସ୍ତା ଜାଣିପାରିଲୁନି, ମାନେ ଦିନ 11ଟାରେ ଏଣ୍ଟ୍ରି କଲୁ, ଅଲରେଡ଼ି ରାତି 9ଟା 10ଟା ହେଇଗଲାଣି। ଆମେ କେଉଁ ପଟେ ଏକ୍ଜିଟ୍ ଆମେ ଜାଣିପାରୁନୁ। ବହୁତ ତା ଭିତରେ ବୁଲୁଛୁ, ଅଲରେଡ଼ି ଦିନ ହେଇକି ରାତି ହେଇଗଲାଣି। ଆମେ ବହୁତ ବୁଲୁଛୁ, ଜାଣିପାରୁନୁ କେଉଁ ପଟେ ଏକ୍ଜିଟ୍। ଆମେ ଭିତରେ ଭିତରେ ପ୍ରଭୁଙ୍କୁ ଡାକୁଥାଉ, ପ୍ରଭୁ କେଉଁ ପଟେ କିଛି ଗୋଟେ କୁହନ୍ତୁ, ଆମେ ଯେଉଁ ପଟେ ଏକ୍ଜିଟ୍ କରିବୁ, କ'ଣ ପାଉନୁ। ଅଲରେଡ଼ି ରାତି ହେଇଗଲାଣି, ଏତେ ସମୟ ବୁଲୁଛୁ, କେହି ବି ଦେଖାଯାଉନାହାନ୍ତି ଆମକୁ ଗୋଟେ ହେଲ୍ପ କରିବା ପାଇଁ। ଲାଷ୍ଟକୁ ଏମିତି ସମସ୍ତେ ଯେତେ ଜଣ ଆମେ ଗାଡ଼ିରେ ଅଛୁ, 4 ଜଣ, ଆମେ ସମସ୍ତେ ଭଗବାନଙ୍କୁ ଡାକୁଥାଉ। ନେଟୱାର୍କ ବି ନାହିଁ, ଆମେ ଲୋକେସନ୍ ମାରିକି ଆସିପାରିବୁ, ପୁରା ନେଟୱାର୍କ ନାହିଁ ଟୋଟାଲ୍ କାହା ଫୋନ୍ରେ। ମାନେ ସମସ୍ତେ ଜୟ ଜଗନ୍ନାଥ ଆମେ ଡାକୁଥାଉ। ଏମିତି ହେଲା ଯେ ଏମିତି ଭଗବାନ ଡାକ ଶୁଣିଲେ। ଲାଷ୍ଟକୁ ଆମ ଗୋଟେ ଲୋକ ଆସିଲା, କହିଲା, ଭାଇ ଆପଣ ଏପଟେ ଯାଆନ୍ତୁନି, ଆପଣ ଭୁଲ ରଙ୍ଗରେ ପଳେଇ ଆସନ୍ତି, ଆପଣ ପ୍ରପର ୱେଟା ଆମକୁ ବତେଇଲେ, ଏଇପଟେ ଯାଆନ୍ତୁ, ଏଇପଟେ ଗଲେ ଆପଣଙ୍କର ପ୍ରପର ୱେରେ ଠିକ୍ ଡେଷ୍ଟିନେସନରେ ଆପଣ ପହଞ୍ଚି ପାରିବେ। ଆଉ ସେବେଠୁ ବହୁ ଜଗନ୍ନାଥଙ୍କୁ ମୋର ବହୁତ ବିଶ୍ୱାସ ଆସିଗଲା। ମୁଁ ବହୁତ ମାନେ ଜଗନ୍ନାଥଙ୍କୁ ମାନେ। ଆଉ ଆମ ଘରେ ବି ଡେଲି ଜୟ ଜଗନ୍ନାଥ ଟିଭି ଦେଖନ୍ତି। ମୋ ମା ପ୍ରତିଦିନ ରାତି 4ଟାରେ ଉଠିକି ଜୟ ଜଗନ୍ନାଥ ଟିଭି ଆମର ଲାଗିଥାଏ। ଆମର ଜଗନ୍ନାଥ ଚ୍ୟାନେଲ୍ ଛଡ଼ା ଆଉ କିଛି ଚ୍ୟାନେଲ୍ ନାହିଁ, କେବଳ ଜୟ ଜଗନ୍ନାଥ ଚ୍ୟାନେଲ୍ ଆଉ କେବଳ ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ଆଉ ମାନେ କିଛି ନାହିଁ। ଅଲରେଡ଼ି କାଲି ବି ମୁଁ ଆସିବି ବୋଲି ବହୁତ ଏକ୍ସାଇଟେଡ଼ ଥିଲି, କେମିତି ଯିବି ଦର୍ଶନ କରିବି। ଆମର ଆକ୍ଚୁଆଲି ପ୍ଲାନିଂ ହେଇଥିଲା ଚିଲିକା ଯିବା ପାଇଁ ଆଜି। ମୋ ସାଙ୍ଗ କହିଲେ, ନାଇଁ ନାଇଁ, ଆଜି ବଡ଼ ଦିନ ଯେହେତୁ ଯିବା, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ଆଉ ଆସିକି ଦର୍ଶନ କରି ଆମେ ଆକ୍ଚୁଆଲି ପଶ୍ଚିମ ଦ୍ୱାରେ ବୁଲୁଥିଲୁ। ଆମ ଘରେ ମୋ ମା ଫୋନ୍ କରି କହିଲେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ତୁ ଯା ଅନୁଭୂତି କହିବୁ। ସେ ବର୍ତ୍ତମାନ ବି ଟିଭି ମାଧ୍ୟମରେ ମୋ ମା ଆଉ ମୋ ଦିଦି ଦେଖୁଥିବେ। ବହୁତ ଭଲ ଲାଗିଲା।
ଫୋନ ଘରୁ ପାଇଲେ, ଆରମ୍ଭ ହେଲାଣି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ଆପଣ ତତ୍କ୍ଷଣାତ ଆସିଲେ ନା, ନହେଲେ ମନରେ ରଖିନଥିଲେ ଯେ ଅନୁଭୂତି ମୁଁ ଟିକେ କହିବି।
ଅନୁଭୂତି ମୁଁ ଅଲରେଡ଼ି ଭାବିଥିଲି। ଆମେ ଜଷ୍ଟ ସରିଲା, ମୋବାଇଲ ଷ୍ଟାଣ୍ଡରୁ ମୋବାଇଲ ଆଣିଛୁ, ତାପରେ ଆସିକି ସାଙ୍ଗେ ସାଙ୍ଗେ କହିଲୁ। ଆମେ ସୁ ବି ପିନ୍ଧିନୁ, ସୁଟା ଧରିକି ଆସିଛୁ। ସେ ଭାଇଙ୍କୁ କହିଲୁ, ଆମକୁ ଟିକେ ଛାଡ଼ନ୍ତୁ ଅନୁଭୂତି କହିବା ପାଇଁ। କହିଲେ ଆଗେ ଷ୍ଟାଣ୍ଡରୁ ଯେଉଁ ସୁ ଆଉ ମୋବାଇଲ ରଖିକି ଆସନ୍ତୁ, ତାପରେ ଆଲାଉ କରିବୁ। ମୁଁ ଆସିଲି।
ଯେତେବେଳେ ଅନୁଭୂତିକି ଯାଇଥିଲେ, ସେ କଥାଟି ଯୋଉ କହିଲେ ଶିମିଳିପାଳ, ପ୍ରକୃତରେ ଶିମିଳିପାଳ ଜଙ୍ଗଲରେ କିଛି ବାଟ ଜଣାପଡ଼ିବନି, ସାଧାରଣତଃ ଜଙ୍ଗଲ ଭିତରେ ସବୁ ସମାନ।
ଆଜ୍ଞା।
ଆପଣ ଦିଗହରା ନିରାଶ ଯେତେବେଳେ ଭୟ ମନ ଭିତରେ ଆସିଛି, କେବଳ ଜଗନ୍ନାଥଙ୍କୁ ଚିନ୍ତା କରୁଥିଲେ ନା କ'ଣ ଭାବନା କରିକି ଜଗନ୍ନାଥଙ୍କୁ ଆପଣ କହୁଥିଲେ ପ୍ରଭୁ ଏ ଉଦ୍ଧାର କର?
ଆଜ୍ଞା। ଆମେ ଅଲରେଡ଼ି ସମସ୍ତେ ଯେହେତୁ ସନ୍ଧ୍ୟା ହେଇଗଲାଣି, ଆମେ ଜାଣିପାରିଲୁନି ଆକ୍ଚୁଆଲି ବାଟଟା କୋଉ ପଟେ। ଆମେ ସମସ୍ତଙ୍କୁ ମନେ ମନେ ଫାଷ୍ଟ ଜଗନ୍ନାଥଙ୍କୁ ସମସ୍ତେ ଡାକିଥିଲୁ। ତାପରେ ଯେତେବେଳେ ଆମେ ହେଲ୍ପଲେସ୍ ହେଇଗଲୁ, ମାନେ ଆଉ କିଛି ହିଁ ଆମର ଅପସନ୍ ନଥିଲା, ସେଠୁ ସମସ୍ତେ ଗାଡ଼ି ଭିତରେ ଜୟ ଜଗନ୍ନାଥ ଜୟ ସମସ୍ତେ କହିଲେ, ହେ ପ୍ରଭୁ ଆମକୁ କିଛି ଗୋଟେ ବାଟ ଦେଖାନ୍ତୁ ଯାହା ମାଧ୍ୟମରେ ଆମେ ପ୍ରପର ଜାଗାଟା ପାଇପାରିବୁ। ବହୁତ ଅନ୍ଧାର ହେଇଗଲାଣି, ଦିନ 11ଟାରୁ ରାତି 9ଟା, ମାନେ କିଛି ହିଁ ତା ଭିତରେ ମାନେ ଆମେ ପାଉନୁ। ଜଣେ ଲୋକ ଆସିଲେ, ସେ କହିଲେ ଆମକୁ ଆକ୍ଚୁଆଲି।
ସେଇ କଥା ତ କହିଲେ, ଜଙ୍ଗଲ ଭିତରେ ବାଟ ନ ପାଇବା ଜୀବନ ପ୍ରତି ବିପଦ, ଜୀବନ ପ୍ରତି ଭୟ, ଜନ୍ତୁ ଜୁନ୍ତା ବନ୍ୟଜନ୍ତୁ ବି ବାହାରି ପାରନ୍ତି, ୟା ସମ୍ଭାବନା ରହିଛି ନାଇଁ?
ଆଜ୍ଞା।
ଇଏ ଗୋଟିଏ ଅନୁଭୂତି ନିକଟରେ ଘଟିଯାଇଛି ଅକ୍ଟୋବର ମାସରେ ଆପଣ କହିଲେ।
ଆଜ୍ଞା।
ଜଗନ୍ନାଥଙ୍କ ସହିତ ଭାବ, ଜଗନ୍ନାଥଙ୍କ ସହିତ ଭକ୍ତି ଅକ୍ଟୋବରରୁ ନୁହେଁ, ବହୁ ଦିନରୁ।
ବହୁତ ଦିନରୁ ଜଗନ୍ନାଥ ସହିତ ଭାବ।
ସେ ଅତୀତର ଗୋଟିଏ ଅନୁଭୂତି କହିଲେ।
ନା, ଅତୀତର ସେମିତି କିଛି ମୋର ବଡ଼ ଅନୁଭୂତି ସେମିତି ନାହିଁ, କିନ୍ତୁ ଯେତେବେଳେ ମୋର ଯାହା ପ୍ରୋବ୍ଲେମ୍ ହୁଏ ଆମେ ଜଗନ୍ନାଥଙ୍କୁ ସେୟାର କରୁ। ଆଉ ପ୍ରତି ମାସ ନହେଲେ ବି ଆମେ କିଛି ନା କିଛି ଟାଇମ୍ରେ ବାହାର କରିକି ଆସିବା ପାଇଁ ଚେଷ୍ଟା କରୁ। ବଟ୍ ଏଇ ବର୍ଷ ରିସେଣ୍ଟ ଗୋଟେ କଥା କହୁଛି, ମନେ ପଡ଼ିଗଲା। ଆକ୍ଚୁଆଲି ଆମେ ଥରେ ଆସିଥିଲୁ, ଏଇ ପୁରୀ ଆସିଥିଲୁ, ସେପ୍ଟେମ୍ବର ଟାଇମ୍ରେ ଆସିଥିଲୁ। ଆଉ ଜଗନ୍ନାଥଙ୍କୁ ମନ୍ଦିର ଆସିଲା ପରେ ସନ୍ଧ୍ୟା ହେଇଗଲା। ଆମେ ସେଇଠୁ କହିଲେ ଠାକୁରଙ୍କର କ'ଣ ନୀତିକାନ୍ତି ଚାଲିଛି ବର୍ତ୍ତମାନ, 2-3 ଘଣ୍ଟା ଆଲାଉ କରିବେନି, ମାନେ ରହିବାକୁ ପଡ଼ିବ। ଆମର ଆକ୍ଚୁଆଲି ଗାଡ଼ି ଟାଇମ୍ ହେଲା, ଆମେ ପଳେଇଲୁ। ଗଲାବେଳେ ବହୁତ ମୋତେ ଖରାପ ଲାଗିଲା। ମୁଁ କହିଲି ଏତେ ବାଟରୁ ଆସିଥିଲି, ଜଗନ୍ନାଥଙ୍କୁ ଦେଖିପାରିଲିନି, ମୋତେ ଭଲ ଲାଗିଲାନି ଆକ୍ଚୁଆଲି। ତାପରେ ମୁଁ ଗଲାବେଳେ ମନେ ମନେ ଜଗନ୍ନାଥ ରଖିଲି, ମୁଁ ଜଗନ୍ନାଥ ଆସିଥିଲି ଆପଣଙ୍କ ଦ୍ୱାରକୁ, ମୋତେ କେମିତି ଛାଡ଼ିଦେଲେ, ମାନେ ମୁଁ ଦର୍ଶନ କରିପାରିଲିନି। ମାନେ ଏମିତି ଜଷ୍ଟ 2 ଦିନ ହେଇଛି, ତା ପରଦିନ ଆମ ଭାଇ ଭାଉଜ ଫୋନ୍ କଲେ, କହିଲେ ଚାଲ ଯିବା ଜଗନ୍ନାଥ ଦର୍ଶନ କରିକି ଆସିବା। ଆଉ ମୁଁ ଟୋଟାଲି ମନା କଲିନି, ଇମିଡ଼ିଏଟଲି ବାହାରିଲି, ଆସିଲି ଫ୍ୟାମିଲି ସହିତ, ବହୁତ ବଢ଼ିଆ ଦର୍ଶନ କଲୁ, ଆସିଲୁ। ଏଇ ବର୍ଷର ମୋର ଏଇଟା ଲଗେଇକି 5 ଥର ମୁଁ ଦର୍ଶନ କରିଛି। ବହୁତ ବଢ଼ିଆ ଲାଗୁଛି, ମାନେ ବର୍ଷ ଏଣ୍ଡରେ ବହୁତ ଖୁସି ଲାଗୁଛି।
2025 ପ୍ରଭୁ ଆପଣଙ୍କର ଭଲରେ ଭଲରେ ନେଇଛନ୍ତି ବୋଲି ଏବେଠୁ ସ୍ୱୀକାର କରିଗଲେ।
ଆଜ୍ଞା।
ଆଗକୁ 26 ତ ଦେଖିବା କ'ଣ ହବ। କିନ୍ତୁ ଯେଉଁ କହିଲେ ଅନୁଭୂତି କହିବି ସତ, ଅନୁଭୂତି ଆଉ ବିଶେଷ କିଛି ନାହିଁ, କିନ୍ତୁ ହଠାତ୍ ମନେ ପଡ଼ିଗଲା।
ଆଜ୍ଞା।
ଯିଏ ଇଚ୍ଛା ଭିତରେ ପ୍ରଭୁଙ୍କୁ ରଖିଥାଏ ଅନୁଭୂତି କହିବ, ପ୍ରଭୁଙ୍କର ଅନୁଭୂତି ମନ ଭିତରେ ମୁଁ କହିବି, ପ୍ରଭୁ ମନେ ପକେଇ ଦିଅନ୍ତିନି?
ଆଜ୍ଞା, ନିଶ୍ଚିତ। ଏଇ ଏବେ ତ ରିସେଣ୍ଟ ମନେ ପକେଇଦେଲେ ନା ଆଜ୍ଞା।
ପ୍ରତ୍ୟେକ ସମସ୍ୟାରେ ସମାଧାନ ପ୍ରଭୁ ଆପଣଙ୍କର କରୁଛନ୍ତି। ଏମିତି କିଛି ସମସ୍ୟା ଆସିଛି ଷ୍ଟଡି କ୍ଷେତ୍ରରେ ହଉ କିମ୍ବା କେଉଁ କ୍ଷେତ୍ରରେ, ସେମିତି କିଛି ଘଟଣା ଘଟି?
ନାଇଁ, ସେବେ ଯେବେ ବି କିଛି ଆସେ ମୁଁ ଫାଷ୍ଟ ଜଗନ୍ନାଥଙ୍କୁ ଡାକେ। ଆମ ଘରେ ସମସ୍ତେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ବହୁତ ବିଶ୍ୱାସ କରନ୍ତି। ଆଉ ଏବେ ମୋ ମା ପ୍ରତିଦିନ, ଏମିତି କେଉଁ ଦିନ ନାହିଁ ଯେ ଆମର ରାତି 4ଟାରୁ ବର୍ତ୍ତମାନ ଦ୍ୱାରଫିଟା ରାତି 2ଟାରେ ହେଉଛି, 4ଟା ହେବ ମାନେ ଆମର ଆଗେ ଜୟ ଜଗନ୍ନାଥ, ଆମର ଆଉ କିଛି ଚ୍ୟାନେଲ୍ ହିଁ ନାହିଁ ପ୍ରତିଦିନ। ଆଉ ସିଏ ଆମ ଗାଁରେ ଜଗନ୍ନାଥ ମନ୍ଦିର ଅଛନ୍ତି, ସିଏ ଡେଲି ତୁଳସୀ ମାଳ ସବୁ କରନ୍ତି। ଆମକୁ ବି କୁହନ୍ତି, ମାନେ ଚତୁର୍ଥ ସରି ଯେଉଁ ଏକାଦଶୀ କରିବା ପାଇଁ କୁହନ୍ତି, ମୋତେ ସଜେଷ୍ଟ କରିଥିଲେ। ମୁଁ କହିଲି ହଉ ଠିକ୍ ଅଛି, ଏବେ ଯେଉଁ ରିସେଣ୍ଟ ପଡ଼ିବ ୟା ପରେ ସେଇଟା କରିବା। ବହୁତ ବଢ଼ିଆ, ଆମ ଘରେ ସମସ୍ତେ ଦେଖନ୍ତି, ଏମିତି ବାପା ଭାଇ ଭାଉଜ ସମସ୍ତେ ଦେଖନ୍ତି। ମୋ ଦିଦି ବି ଏବେ ଘରକୁ ଆସିଛି, ସିଏ ବି ଦେଖୁଥିବ।
ଏକାଦଶୀ କରିବା ପାଇଁ ଗୋଟେ ପରିବାର ଭିତରେ ଗୋଟେ ଆଗ୍ରହ ଆସିଛି, ଆଲୋଚନା ବସୁଥିବ ଯେ କାହିଁକି ଏକାଦଶୀ କରିବା ପାଇଁ ପରିବାର ଭିତରେ ଗୋଟେ ଏମିତି ସିଦ୍ଧାନ୍ତ ନେଲେ?
ଆଜ୍ଞା। ଆଜ୍ଞା, ଆକ୍ଚୁଆଲି ମୋ ମାଆଙ୍କର ହେଲା ବହୁତ ଜଏଣ୍ଟ ପେନ୍ ତାଙ୍କର ଆରମ୍ଭ ହୁଏ। ବହୁତ ମେଡ଼ିକାଲ ଫେଡ଼ିକାଲ ନେଲୁ, ବହୁତ ମେଡ଼ିସିନ ମାନେ ଡକ୍ଟରକୁ ସଜେଷ୍ଟ କଲୁ, ବହୁତ ମେଡ଼ିସିନ ଖାଇଲେ, ବଟ୍ ପୁରା ଭଲ ହେଲାନି। ମାନେ ଏଇଠୁ ସେ ମନ୍ଦିର ଯିବେ, ବହୁତ ପେନ୍ ହେବ, କାନ୍ଦି ପକେଇବେ, ଇଏ କରିବେ। ସିଏ ଯେବେ ଏଇ ଏକାଦଶୀଟା କଲେ, ସିଏ ନିଜେ ହିଁ ରେଜଲ୍ଟ ତାଙ୍କ ପାଖରେ, ସିଏ ଆମକୁ କୁହନ୍ତି ବି, ମୁଁ ଏକାଦଶୀ କଲା ପରେ ମୋର ଏମିତି ରେଜଲ୍ଟ ଆସିଛି। ସେଇଠୁ ଆମକୁ ବି ସେ କୁହନ୍ତି, ଆମ ଘରେ ସମସ୍ତଙ୍କୁ, ଆମ ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କୁ କୁହନ୍ତି, ଆପଣ ଅଯଥା ଅଲଗା ଜିନିଷ ନ ଦେଖିବା ଭଲ, ବଟ୍ ଜଗନ୍ନାଥ ଚ୍ୟାନେଲ୍ ନିଶ୍ଚିତ ଦେଖନ୍ତୁ। ମୁଁ ବି ଏବେ ଯିଏ ବି ମୋ ଫ୍ରେଣ୍ଡ ସର୍କଲରେ ଯେଉଁମାନେ ଆସୁଛନ୍ତି, ମୁଁ ବି ତାଙ୍କୁ କହୁଛି, ଆପଣ ଯେଉଁ ଟାଇମ୍ ୱେଷ୍ଟ କରୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ବହୁତ ବଢ଼ିଆ। ପ୍ରଭୁଙ୍କୁ ଡାକନ୍ତୁ, ସିଏ ଆପଣଙ୍କର ସବୁ ଜିନିଷକୁ ସଲ୍ଭ କରିଦେବେ, ଏତିକି ମୋର ବିଶ୍ୱାସ ଅଛି। ଆମ ଫ୍ୟାମିଲି ସମସ୍ତେ, ଆମ ମା ତ ବହୁତ ନ କହିଲେ ଚଳେ, ସେ ବହୁତ ବହୁତ ଜଗନ୍ନାଥ ବିଶ୍ୱାସ ବହୁତ।
ଆପଣଙ୍କର ବିଶ୍ୱାସ ରହିବା ସହିତ ଅନ୍ୟକୁ ବିଶ୍ୱାସ କରିବା ପାଇଁ ମଧ୍ୟ ପ୍ରେରଣା ଉତ୍ସାହ କରୁଛନ୍ତି, ସେଇଟା ବଡ଼ କଥା। ପ୍ରଭୁଙ୍କର କୃପା ସେଇଟା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିଛନ୍ତି, ମା ଆଜି ଖୁସି ହେଉଥିବେ। ଗୋଟିଏ ଲକ୍ଷ୍ମୀ ପୁରାଣ ମାଙ୍କ ପାଇଁ ଦେବୁ। ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ଭକ୍ତିର ସହିତ ପ୍ରଭୁଙ୍କୁ ଚିନ୍ତା କରନ୍ତି ଏବଂ ସେଇ ଭକ୍ତିର ଅନୁଭୂତି ମଧ୍ୟ ଆପଣଙ୍କ ପାଇଁ ରଖନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତି ତାଙ୍କର ପ୍ରକାଶ କରିବା। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରଭାତ ଭୂଷଣ ବେହେରା। ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ଆମର ଡିଜାବୁଲ୍ ପିଲା, ମୁଁ ନିଜେ ବି ଜଣେ ଡିଜାବୁଲ୍ ପିଲା, ଭିନ୍ନକ୍ଷମ ପିଲା। ଆଉ ଆମର ଭିନ୍ନକ୍ଷମ ପିଲା 3 ଜଣ ବ୍ଲାଇଣ୍ଡ ପିଲା ଅଛନ୍ତି, ଆଉ ଜଣେ ସେ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି, ସିଏ ବି ମୋ ସହିତ ଆସିଛନ୍ତି। ଆଚ୍ଛା।
ଆମେ ତ ଦେଖୁଛୁ, ସମସ୍ତଙ୍କୁ ଆମେ ସ୍ୱାଗତ କରିବା। ଭଲ ଲାଗିଲା ଆପଣଙ୍କର ଭଗବାନଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ପ୍ରଭୁଙ୍କ କୃପାରୁ ହେଇଛି ଯେ ଆପଣ ନିଜେ କହିଲେ ଭିନ୍ନକ୍ଷମ ଜଣେ, ଆପଣଙ୍କର କ'ଣ ଏମିତି?
ମୋର ପାରାଲାଇଜ୍ଡ ହେଇଯାଇଥିଲା ଯେତେବେଳେ ମୁଁ +2 ସାଇନ୍ସ ପଢ଼ୁଥିଲି, ସେତେବେଳେ ମୋର ପାରାଲାଇଜ୍ ହେଇଯାଇଥିଲା। ଏଇ ରାଇଟ୍ ସାଇଡ଼୍ରେ ହାତ ଗୋଡ଼ ଏବେ ବି ଠିକ୍ସେ ଚଳୁନି। ଆଉ ମୁଁ ଆଜି ଭଗବାନଙ୍କ କୃପାରୁ ଆମେ ବହୁତ ଇଜି ୱେରେ ଆସିକି ଏଠି ପହଞ୍ଚିଛୁ। ମାନେ ଇଏ ଭିନ୍ନକ୍ଷମ ପିଲା, ଆମେ ସମସ୍ତେ ଗୋଟେ ଜାଗାରେ ଟ୍ରେନିଂ ନେଉଥିଲୁ, ଆମେ କାହାକୁ ଜାଣିନଥିଲୁ। ଆମେ ସମସ୍ତେ କାଲି ସନ୍ଧ୍ୟାରେ ସମସ୍ତେ କଥା ହେଲେ କି ଆମେ ଯିବା। ଦେଖନ୍ତୁ, ଯେଉଁ ଗୀତଟା ଅଛି ଛୋଟା ଆଉ ଅନ୍ଧର କାହାଣୀ, ଆମେ ସେମିତି ଛୋଟେଇ ଛୋଟେଇ ଆସିଛୁ। ଆଉ ସେ ଆମ ବ୍ଲାଇଣ୍ଡ ପିଲା ଅଛନ୍ତି, ସେମାନଙ୍କ ସହିତ ଗୋଟେ ସଂଯୋଗ ହେଲା, ଆମେ ପୁରୀ ଯିବା ପାଇଁ। ଆଜି ଆମର ଏଇ କଥାଟା ସତ ହେଇଛି। ଆମ ଆଖିରୁ ବି ଆଜି ମାନେ ଲୁହ ଆସୁଛି। ଆଉ ମୁଁ ଟିକେ ସେମାନଙ୍କୁ
ସେ ଆସିବେ, ସମସ୍ତଙ୍କୁ ଆମେ ଡାକିବୁ। ଆପଣଙ୍କର ଆଗ ଦୁଃଖ ଟିକେ ଅନୁଭୂତି ଟିକେ ସରିଲା ପରେ ଆପଣ ବ୍ୟସ୍ତ ହୁଅନ୍ତୁନି। ଆସିଗଲେ ମାନେ ଗୋଟି ଗୋଟି ଜଣ ଜଣଙ୍କ ସମସ୍ତଙ୍କୁ ଆମେ ଡାକିବୁ। ପ୍ରଥମତଃ ଆମେ ଯିବା ଆପଣଙ୍କର ଦୁଃଖ କଥା, ତାଙ୍କ ଦୁଃଖ କଥା ସିଏ କହିବେ। ହଁ, ଆପଣଙ୍କର ଯେଉଁ +2 ସାଇନ୍ସ ପଢ଼ୁଥିଲେ, ସ୍ୱପ୍ନ ଥିଲା ଅନେକ। ସାଇନ୍ସ ଷ୍ଟୁଡେଣ୍ଟ ମାନେ ବିରାଟ ସ୍ୱପ୍ନ। ସେ ସ୍ୱପ୍ନ କ'ଣ ଏମିତି ହେଇଗଲା, ତା ଭିତରେ କେତେ ଦୁଃଖ ଆସିଲା, କେତେ ଅଭିମାନ ଆସିଲା, କାହିଁକି ଏମିତି ହେଲା, ସେ ଘଟଣା ଟିକେ କୁହନ୍ତୁ।
ଦେଖନ୍ତୁ, ମୋର ତ ସେମିତି ବହୁତ ଆଶା ଥିଲା। ମୁଁ ଦିନେ ଭଲ ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ ହେବାକୁ ଚାହୁଁଥିଲି, ମେଡ଼ିକାଲ ପାଠ ପଢ଼ିବାକୁ ଚାହୁଁଥିଲି। କିନ୍ତୁ ମୁଁ ଯେଉଁ ହସ୍ପିଟାଲରେ, SCB ହସ୍ପିଟାଲରେ ମୁଁ ପଢ଼ିଥାନ୍ତି, ସେବେ ହିଁ ମୋର ଏମିତି ହେଲା, ମୁଁ ସେଇ ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ ହେଲି। ତାପରେ ତ ମୁଁ 3 ବର୍ଷ କୋମା ଷ୍ଟେଜରେ ରହିଛି। ତାପରେ ଭଗବାନଙ୍କୁ ଡାକିଛି, ମନରେ ବହୁତ କାନ୍ଦି ପକେଇଛି। ଯେଉଁ ରଥଯାତ୍ରା ହୁଏ, ମୁଁ ଟିଭିରେ କେବଳ ଦେଖିପାରେ। ବହୁତ ଭଗବାନଙ୍କୁ ଦେଖି ଟିଭିରେ ମୁଁ ବହୁତ କାନ୍ଦିଛି।
ତିନି ବର୍ଷ ଆପଣ କୋମାରେ ରହିଲେ। ଦେଖନ୍ତୁ, ସେ 3 ବର୍ଷ କାଳ ଭିତରେ ଆପଣ ପ୍ରଭୁଙ୍କୁ କେତେ ଯେ ଡାକିଥିବେ, କେତେ ତାଙ୍କ ସହିତ ସମ୍ପର୍କ ହେଇଥିବ, ସା ଅବର୍ଣ୍ଣନୀୟ। ସେ ସମୟରେ 3 ବର୍ଷ କଷ୍ଟ ସମୟରେ ସେ କ'ଣ କରୁଥିଲେ?
ଭଗବାନଙ୍କୁ ମୁଁ ଡାକିଛି, କିନ୍ତୁ ଭଗବାନ ବହୁତ ମୋତେ ହେଲ୍ପ କରିଛନ୍ତି ନା, ମୋତେ କେବେ ମାଇଣ୍ଡରେ ଆଣିବାକୁ ଦେଇନାହାନ୍ତି। ମୁଁ ଭଗବାନଙ୍କୁ ଗୋଟେ କଥା ସବୁବେଳେ ମାନେ କୁହେ, ଭଗବାନ ଯାହା କରୁଛନ୍ତି ଆପଣଙ୍କ ଇଚ୍ଛାରେ ହିଁ ହେଉଛି। ଏଇ ଏମିତି କରିବାରେ ହିଁ କିଛି ତ ଆପଣଙ୍କର ଉଦ୍ଦେଶ୍ୟ ଥିବ। ମୋ ଉଦ୍ଦେଶ୍ୟ ବି ଜାଣିପାରିଲି ମୁଁ, ମୋତେ ସେ ଠିକ୍ କରିଦେଲେ, ଏତେ ମାତ୍ରାରେ ଠିକ୍ କଲେ କି ମୁଁ ଭିନ୍ନକ୍ଷମ ପିଲାମାନଙ୍କୁ ମାନେ ନିଜେ ବି ଟ୍ରିଟ୍ କରିପାରୁଛି, ତାଙ୍କୁ ଆଣିକି କେଉଁଠି ବୁଲେଇ ପାରୁଛି, ଇଏ କରିପାରୁଛି। ତ ସବୁ ଇଏରେ ମୋତେ ହେଲ୍ପ ମିଳୁଛି। ଆଉ ଭଗବାନ ଏତିକି ମୋତେ କୃପା କରିଛନ୍ତି, ସବୁ ଜାଗାରେ ମୁଁ ସକ୍ସେସ୍ ହେଇକି ଆସୁଛି।
ମାନେ ଏତେ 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 କଷ୍ଟ ସହିବା ପରେ ଶେଷରେ ଆପଣ କହିଲେ ଭଗବାନ ଯାହା କରିଛନ୍ତି ଭଲ କରିଛନ୍ତି ଆପଣଙ୍କ ପାଇଁ ନା, କୃପା କରିଛନ୍ତି। ଏଇ ଯେଉଁ ପାରାଲାଇସିସ୍ ଏମିତି ହେଲା, ଭିନ୍ନକ୍ଷମ ହେଲେ, ସେ ପ୍ରଭୁଙ୍କର କୃପା।
ସେଥିପାଇଁ ମୁଁ ଆଦୌ ଦୁଃଖିତ ନାହିଁ। ମୋ ବାପା ସବୁବେଳେ ମୋତେ କୁହନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ସେଇ କଥାକୁ ନେଇ ମୁଁ ଆଜି ମୁଁ ମୋ ଭିତରେ ମୁଁ ସେଇ କଥାକୁ ରଖିଛି ଆଉ ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦେଉଛି। ଯାହା କରିବେ ଆପଣ ମଙ୍ଗଳ ପାଇଁ ହିଁ କରିବେ, ଆମର ପ୍ରାଣୀର ମଙ୍ଗଳ ପାଇଁ କରିବେ, ମୋ ପାଇଁ ମଙ୍ଗଳ ପାଇଁ କରିବେ, ସମସ୍ତଙ୍କୁ ଖୁସିରେ ରଖିବେ ଆପଣ।
ସେଇମାନଙ୍କୁ କ'ଣ କହିବେ ଯେଉଁମାନଙ୍କର ସ୍ୱାର୍ଥପର ମଣିଷର ଟିକିଏ ସ୍ୱାର୍ଥରେ ଆଞ୍ଚ ଆସିଲେ ଭଗବାନଙ୍କୁ ନିନ୍ଦା କରେ, ଭଗବାନଙ୍କୁ କହେ ନାହିଁ, ଭଗବାନ ନାହାନ୍ତି, ଅଧୈର୍ଯ୍ୟ ହେଇପଡ଼େ, ସେମାନଙ୍କୁ କ'ଣ କହିବେ ଆପଣ?
ସେମାନଙ୍କୁ ବାସ୍ ମୁଁ ଏତିକି କହିବାକୁ ଚାହୁଁଛି କି ଆପଣ ଯାହା ପାଇଛନ୍ତି, ଆପଣଙ୍କ ପାଖରେ ଯାହା ବି ଅଛି, ସେତିକିରେ ସନ୍ତୁଷ୍ଟ ରୁହନ୍ତୁ। କୌଣସି ଆଶା ଇଏରେ ଜୀବନରେ ଆଉ କିଛି ନାହିଁ। ମନୁଷ୍ୟ ଜନ୍ମ ସବୁଠୁ ଶ୍ରେଷ୍ଠ ଜନ୍ମ ପାଇଛନ୍ତି ଆପଣ। ଥରେ ଦେଖନ୍ତୁ ଲୋକମାନେ କେମିତି ବଞ୍ଚୁଛନ୍ତି। ଆପଣମାନେ ତ ବହୁତ ଭଲରେ ଅଛନ୍ତି, ଆପଣମାନଙ୍କ ହାତ ଗୋଡ଼ଠୁ ଆରମ୍ଭ କରିକି ସବୁ ଭଲରେ ଅଛି। କିନ୍ତୁ ପିଲା ସେମାନେ ରୋଜଗାର କରିପାରୁନାହାନ୍ତି, ସାଇଡ଼ରେ ବସିକି ଭିକ ମାଗୁଛନ୍ତି।
କିଏ କେଉଁ ଅବସ୍ଥାରେ ଅଛି ଆପଣ ଦେଖିଲେ ଇନଫେକ୍ସନ୍ ହେଇଯାଉଛି ତାଙ୍କ ଗୋଡ଼ରେ। ମାନେ ମୁଁ ଦେଖିଛି ଭିନ୍ନକ୍ଷମ ପିଲାମାନେ, ତାଙ୍କୁ କେହି ପଚାରୁନାହାନ୍ତି, ସାଇଡ଼୍ରେ ବସିକି ସେମାନେ ତାଙ୍କ ଗୋଡ଼ରେ ମାନେ ମାଛି ଲାଗୁଥିବ, ଇଏ ଘା ହେଇଯାଉଥିବ, କେତେ ପରିସ୍ଥିତି କ'ଣ ହେଉଛି। କିନ୍ତୁ ସରକାର ଆମକୁ ବି ବହୁତ, ନବୀନ ପଟ୍ଟନାୟକ ଯିଏ ଥିଲେ ସିଏ ଆମକୁ ବହୁତ ସାହାଯ୍ୟ କରିଥିଲେ।
ନିଶ୍ଚିତ ନିଶ୍ଚିତ।
ଆମେ ତାଙ୍କ ପାଇଁ ବି ଆଜି ଯେଉଁ ବସ୍ରେ ଆମେ ଆସିଲୁ।
ଆପଣଙ୍କ ପାଇଁ ସବୁବେଳେ ସମସ୍ତେ, ସରକାରଙ୍କ ଠାରୁ ଆରମ୍ଭ କରି ସାଧାରଣ ବ୍ୟକ୍ତି ମଧ୍ୟ ଭିନ୍ନକ୍ଷମମାନଙ୍କ ପାଇଁ ହୃଦୟର ସହିତ ସାହାଯ୍ୟ କରନ୍ତି। ଏଇଟା ଆପଣ ବୁଝିବା ବିଳମ୍ବ ହୁଏ ବରଂ, କିନ୍ତୁ ପ୍ରତ୍ୟେକ ସରକାର ସ୍ତରରେ ହଉ, ସାଧାରଣ ବ୍ୟକ୍ତିଟି ଆପଣଙ୍କୁ ସାହାଯ୍ୟ କରିବ। ଯେଉଁ ଭିନ୍ନକ୍ଷମ କିଏ ଯାଉଥିବ, ସାଧାରଣ ବ୍ୟକ୍ତି ତାର ବ୍ୟାକୁଳତା ଆସୁଛି। ତେଣୁ ତାଙ୍କ ପ୍ରତି ଇଏ ପ୍ରଭୁଙ୍କର କୃପା ଆପଣ ରହିଛି, ସମସ୍ତ ପରିବାର ଭିତରେ ଆପଣ ରହିଛନ୍ତି, କିଛି ମନ ଭାଙ୍ଗିବାର ନାହିଁ। ଆପଣ ତ ମନୋବଳ ଦୃଢ଼ ଭଗବାନ କରିଛନ୍ତି। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ଦବୁ। ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ?
ହଁ, ମୁଁ ଏଇ ଚ୍ୟାନେଲକୁ ସବୁବେଳେ ଦେଖେ ଆଉ ସମସ୍ତେ ହୃଦୟର କଥା କୁହନ୍ତି। ମୁଁ ଆପଣଙ୍କୁ ବି ଦେଖେ ଆଉ ସମସ୍ତେ ମାନେ ଆସନ୍ତୁ ଇଏ ମାନେ ନନାଙ୍କ ପାଖକୁ ଆସିକି ମନର କଥା କୁହନ୍ତୁ ଆଉ ଭଗବାନଙ୍କୁ ନିଜ ନିଜ ହୃଦୟର କଥା ଜଣାନ୍ତୁ ଆଉ ଏ ସ୍ୱାର୍ଥପର ଦୁନିଆରେ ନିଜକୁ କେମିତି କାଢ଼ି ହବ, ଗୋଟେ ଭଲ ମଣିଷ ଭାବରେ ପରିଚୟ ଦିଅନ୍ତୁ, ଏତିକି କହୁଛି ମୁଁ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଯାହାଙ୍କ କଥା ଆମେ କହୁଥିଲେ, ଅନେକ ଭିନ୍ନକ୍ଷମ ଆସିଛନ୍ତି, ଆମେ ସମସ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ଆସନ୍ତୁ, ସମସ୍ତେ ଆସନ୍ତୁ। ଆପଣ ଆଣନ୍ତୁ ତାଙ୍କୁ। ଆସ ବାବା, ଏଇଠି ବୁଲି ଯାଉ ଏମିତି। ଆପଣ ଏପଟକୁ ପଳେଇ ଆସନ୍ତୁ। ହଁ, ବାସ୍ ଏଇଠି ଠିଆ ହୁଅନ୍ତୁ। ଆପଣଙ୍କ ନାଁ କ'ଣ କହିବେ?
ଫାଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି ଜୟ ଜଗନ୍ନାଥ। ମୋ ନାଁ ଶ୍ରୀତମ ରଣା, ମୁଁ ବାଙ୍ଗରିପୋଷି ବ୍ଲକ ମୟୂରଭଞ୍ଜରୁ ଆସିଛି। ବର୍ତ୍ତମାନ ମୁଁ NCSCDA ଭୁବନେଶ୍ୱରରେ ଡାଟା ଏଣ୍ଟ୍ରିର ଟ୍ରେନିଂ କରୁଛି।
ଆଚ୍ଛା,
ଆଉ ଫାଷ୍ଟ ଅଫ୍ ଅଲ୍ ମୁଁ thank you କହିବି, ସ୍ପେଶାଲ thanks two Gopinath ଭାଇ ଆଣ୍ଡ ପ୍ରଭାତ ଭାଇ, ଯେ ସେମାନେ ଆମକୁ ଏଠାକୁ ଆଣିବାକୁ ସାହାଯ୍ୟ କଲେ। ମାନେ ଗୋଟେ ବହୁତ 10 ବର୍ଷର ଅଧିକ ସମୟ ହେଇଯିବ ଏଇ ଜାଗାକୁ ଆସିକି। ସୋ ଏଇଟା ମୋର ସେକେଣ୍ଡ ଭଗବାନଙ୍କ ପାଖକୁ ଆସିବାର ସୁଯୋଗ ମିଳିଛି ମୁଁ ଦ୍ୱିତୀୟ ଥର ପାଇଁ। ତ ଆଉ ଥରେ ସେମାନଙ୍କୁ ଧନ୍ୟବାଦ କହିବି।
ପାଠ ପଢୁଛନ୍ତି ବର୍ତ୍ତମାନ?
ଆଜ୍ଞା, ମୁଁ ବର୍ତ୍ତମାନ ଡାଟା ଏଣ୍ଟ୍ରି ବା କମ୍ପ୍ୟୁଟର କୋର୍ସ କରୁଛି ଆମର NCSCDA ଠାରେ, ମଧୁସୂଦନ ପାର୍କ ସାମ୍ନା, ପୋଖରୀପୁଟ।
ଦେଖନ୍ତୁ ପ୍ରଭୁ କେତେ କୃପା କରିଛନ୍ତି ଆପଣଙ୍କୁ।
ନିହାତି ଭାବରେ ପ୍ରଭୁଙ୍କର ବହୁତ କୃପା ରହିଛି, କାହିଁକି ନା ଯେ ଆମର ସେଟା ଆମର ଭିଲେଜ ଏରିଆ, ଏତେ ଡେଭଲପ୍ ନୁହଁ। କେହି ବି ଆମ କଥା, ଆମ ଆବାଜ ଶୁଣିବା ବାଲା ଲୋକ ବି ବହୁତ କମ୍ ଅଛନ୍ତି। ଠିକ୍ ଭାବରେ କାହା ସହିତ ନିଜର ମନ କଥା କାହାକୁ ଜଣେଇବା ବହୁତ କଷ୍ଟକର ହୋଇଥାଏ।
ଦୃଷ୍ଟି ଶକ୍ତି ଆପଣ କେବେ ହରେଇଲେ?
ମୋର ଜନ୍ମରୁ ଏଭଳି ଏମିତି ପ୍ରୋବ୍ଲେମ୍ ଅଛି, ମୁଁ ଯୋଉ ଜନ୍ମରୁ ଦୃଷ୍ଟିବାଧିତ।
ହଁ, ଜଗନ୍ନାଥଙ୍କ ସମ୍ପର୍କରେ ଶୁଣନ୍ତି, ଦେଖନ୍ତି, କଳା କଳା ମୁହଁ, ବଡ଼ ବଡ଼ ଆଖି। ଆପଣଙ୍କ ପ୍ରଭୁଙ୍କ ପ୍ରତି ଅଭିମାନ ତ, ପ୍ରଭୁ ତୋର ବଡ଼ ଆଖି ମୁଁ ତ ଦେଖିପାରୁନି, ତୋର କଳା ମୁହଁ ମୁଁ ତ ଦେଖିପାରୁନି, ଏମିତି ଭାବ ଲଗେଇନା?
ନା, ଏମିତି କିଛି ନାହିଁ, କାହିଁକି ନା ପ୍ରଭୁ ସମସ୍ତଙ୍କର। ଯଦି ଆମେ ଆମର ଫିଜିକାଲ ଆଇସ୍ ନଥାଇପାରେ, କିନ୍ତୁ ଆମେ ମନରୁ ନିହାତି ଭାବରେ ଭଗବାନଙ୍କୁ ଦେଖିଛୁ, ଭଗବାନଙ୍କୁ ଜାଣିଛୁ। ଯେତେବେଳେ ଆମର ରଥଯାତ୍ରା କି ଅନ୍ୟ ସବୁ ଅନୁଷ୍ଠାନ ହୁଏ, ଆମେ ବେତାର ଯନ୍ତ୍ର ସାହାଯ୍ୟରେ, ଆମେ ସ୍ମାର୍ଟଫୋନ୍ ଯେଉଁ ଆମେ ୟୁଜ୍ କରିପାରୁଛୁ, ସେ ସାହାଯ୍ୟରେ ଆମେ ବହୁତ ଥର ଭଗବାନଙ୍କୁ ଦେଖିଛୁ। ମାନେ ସେ ଆପଣମାନଙ୍କ ଜରିଆରେ ଆପଣମାନେ ଆମ ମାନଙ୍କୁ ବହୁତ ସୁନ୍ଦର ଭାବରେ ଯେଉଁ ବର୍ଣ୍ଣନା କରିକି କୁହନ୍ତି, ଆମକୁ ବହୁତ ଲାଗେ ଆମେ ଯେମିତି ସ୍ୱୟଂ ଭଗବାନ ଆମ ପାଖରେ ଅଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ବହୁତ ସୁନ୍ଦର thank you କହିବାକୁ ଚାହିଁବି।
ଆପଣ ଯେତେବେଳେ କହିଲେ ଚର୍ମ ନେତ୍ର ପାପ ନେତ୍ର, ସିଏ ରଖିନାହାନ୍ତି, ପ୍ରଭୁ ଭଲ କରିଛନ୍ତି, କାହିଁକିନା ଅନ୍ତର୍ଚକ୍ଷୁରେ ଆପଣ ଅନ୍ତର୍ଯାମୀକି ଦେଖୁଛନ୍ତି। ପ୍ରକୃତରେ ପାପ ନେତ୍ର ନ ରହିବା ହିଁ ଭଲ।
ନା, ସେମିତି ତ କେଉଁ ଜିନିଷ ଭଲ କି କେଉଁ ଜିନିଷ ଖରାପ ସେଇଟା ମୁଁ କିଛି କହିବାକୁ ଚାହିଁବିନି, କିନ୍ତୁ ଭଗବାନ ଯାହା ବି କରନ୍ତି ମଣିଷର ଭଲ ପାଇଁ ହିଁ କରନ୍ତି। ଏଇଟା ଯଦି ଆମର ହେଇଛି, ନିହାତି ଭାବରେ ମଣିଷର ଆମର କିଛି ଭଲ ଥିବ ଆଗକୁ, ଏଇଟା ଆମର ବିଶ୍ୱାସ ଅଛି ଭଗବାନଙ୍କୁ।
ମୂଳଟି ଅଟେ ବିଶ୍ୱାସ, ଆଗକୁ ଭଲ ଅଛି ଏ ବିଶ୍ୱାସ। ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଲେ ହିଁ ସବୁକିଛି ସମସ୍ୟା ସମାଧାନ ହେବ। ଏ ସିଦ୍ଧାନ୍ତ, ଏ ଭାବନା ଆପଣଙ୍କର ଆସିଯାଇଛି ପ୍ରଭୁଙ୍କ କୃପାରୁ।
ଆଜ୍ଞା,
ହଉ,
ନିହାତି ଭାବରେ, କାହିଁକି ନା ଆପଣ ଯେତେବେଳେ ବି ଆମର ବିଭିନ୍ନ ପ୍ରକାରର ପୁରାଣ ଶାସ୍ତ୍ର ଅଛି, ସେଥିରେ ବି ଯାହା କିଛି ବି ହେଇଛି, ସବୁ ଭଗବାନଙ୍କ ଇଚ୍ଛାରେ ହେଇଛି। ଆଉ ସେଗୁଡ଼ା ସବୁ ଆମର ପୃଥିବୀ ପାଇଁ, ଆମ ଦୁନିଆ ପାଇଁ ଗୋଟେ ଭଲ କାରଣ। ସେଇ କାରଣ ଯୋଗୁଁ ହିଁ ଆମ ପୃଥିବୀ ସୃଷ୍ଟି ପାରିଛି।
ହଉ,
ଆମ ପାଇଁ ବି ଯଦି ଭଗବାନ ସେମିତି କିଛି କରିଛନ୍ତି, ନିହାତି ଭାବରେ ଗୋଟେ ଗୁଡ୍ ଇଫେକ୍ଟ ଥିବ ୟା ଭିତରେ।
ନିଶ୍ଚିତ ଥିବ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ଜୟ ଜଗନ୍ନାଥ ଟିଭି ଶୁଣୁଥିବେ?
ଆଜ୍ଞା, ନିହାତି ଭାବରେ ଆମେ ଶୁଣୁଛୁ। ଆମର ଯେଉଁ ମୋବାଇଲର ଆପ୍ ଅଛି, ଆମେ କହିବାକୁ ଚାହୁଁଛୁ ଆମେ ବି ସ୍ମାର୍ଟଫୋନ୍ ଖୁବ୍ ସୁନ୍ଦର ଭାବରେ ଚଲେଇ ପାରୁଛୁ ବିନା କାହାର ସାହାଯ୍ୟରେ। ଆଉ ଆମେ ବି ଜୟ ଜଗନ୍ନାଥ ଟିଭି, ଅନ୍ୟ ସବୁ ଚ୍ୟାନେଲ୍ ଆମେ ଆମ କାହାର ବିନା ସାହାଯ୍ୟରେ ପ୍ରଭୁଙ୍କ ଦ୍ୱାରା ଆମେ ସବୁ କିଛି ଏକ୍ସପ୍ଲୋର କରିକି ଶୁଣିପାରୁଛୁ, ସବୁ ଜାଣିପାରୁଛୁ।
ଇଏ ହେଉଛି ପ୍ରଭୁଙ୍କର କୃପା, ଅଶେଷ କୃପା, ଆପଣ ଶୁଣିପାରୁଛନ୍ତି।
ଆଜ୍ଞା।
ହଉ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଘର ପାଇଁ ଗୋଟିଏ ନିଅନ୍ତୁ ଲକ୍ଷ୍ମୀ ପୁରାଣଟିଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସ୍ତେ ଯାଆନ୍ତୁ, ନେଇ ଯାଆନ୍ତୁ। ହଁ, ଆଉ ଜଣେ ଆପଣ ଆସନ୍ତୁ ମୋରି ପାଖକୁ। ଆପଣଙ୍କର ନାଁ କ'ଣ?
ମୋ ନାଁ ବଳରାମ ନାୟକ, ମୁଁ ନୟାଗଡ଼ରୁ ଆସିଛି।
ବଳରାମ।
ଆଜ୍ଞା।
ଆଉ ଥରେ ଆସିଥିଲେ କି ବଳରାମ?
ଆଜ୍ଞା।
ଆପଣ ଆସିଥିଲେ ଆଉ ଥରେ?
ହଁ, ମଝିରେ ଥରଟେ ଆସିଥିଲି।
ହଁ, ମୁଁ ଦେଖିଦେଲି, ଚିହ୍ନିଦେଲି। ମୁଁ କହିଲି ଆସିଛନ୍ତି ନାଇଁ? ହଁ, ଆଜି କ'ଣ ସାଙ୍ଗମାନଙ୍କ ସହିତ ଆସିଗଲେ?
ଆଜ୍ଞା।
ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
ଆପଣଙ୍କର ତାଙ୍କର ପାଠପଢ଼ା କଥା ସିଏ ଟିକେ କହିଲେ, ପୁଣି ଜଗନ୍ନାଥଙ୍କ ପ୍ରତି ଭାବର କଥା ଟିକେ କହିଲେ, ଆପଣ କ'ଣ କହିବେ?
ହଁ, ମୁଁ ବି ସେଇ NCCDରୁ ଭୁବନେଶ୍ୱରରୁ ଆସିଛି। ଆଉ ଆମେ ଯେହେତୁ ସାଙ୍ଗ ହେଇକି ସମସ୍ତେ ଆସିଛୁ ଆଉ।
ହଉ, ଆପଣ ସେଇ ସାଙ୍ଗ ସାଙ୍ଗରେ ରହିକି ଖୁସି ପାଆନ୍ତୁ। ପ୍ରଭୁଙ୍କୁ ଦେଖିବା ପାଇଁ ଆସିଛନ୍ତି। ଗୋଟେ ବହି ଲକ୍ଷ୍ମୀ ପୁରାଣ ଆପଣ ନିଅନ୍ତୁ, ଆସ୍ତେ କରି ଯାଆନ୍ତୁ। ଜୟ ଜଗନ୍ନାଥ। ଆଉ ଜଣେ ଅଛନ୍ତି, ଭାଇ ଆସନ୍ତୁ। ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ 2025, ସାମାଜିକ ସୁରକ୍ଷା ନାଇଁ? ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମଙ୍ଗଲ କିଷାନ, ଆଉ ମୋର ଡିଷ୍ଟ୍ରିକ୍ଟ ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ମୁଁ ଆସିଛି। ଏଠି ଭୁବନେଶ୍ୱରରେ NCSCDAରେ ଟ୍ରେନିଂ କରୁଛି।
ସୁନ୍ଦରଗଡ଼ କୋଉଠି ଗାଁ?
ସୁନ୍ଦରଗଡ଼ କିରେଇ ପାଖରୁ ଯେଉଁ ଆମର ଗାଁ ହେଉଛି ବିଜଲି ଖମନ, ସେଇଠୁ ଆସିଛି। ଆଉ ଏଇଟା ମୋର ଏତେ ସୌଭାଗ୍ୟ ଯେ ପୁରୀ ମୁଁ ଏଇଟା 8-9 ନମ୍ବର ଥର ଏଇଟା ଆସିଛି। ଆଗରୁ ବି ଆସିଥିଲି, କିନ୍ତୁ ସାଙ୍ଗମାନଙ୍କ ସହିତ ଆସିଥିଲି। ଆଉ ଏବେ ବି ଯେଉଁ ଆସିଛି, ତ ଏ ଯେଉଁ ପ୍ରଭାତ ଭାଇ ଆଉ ଗୋପୀନାଥ ଭାଇଙ୍କ ସାହାଯ୍ୟରେ ଆସିଛୁ, କାରଣ ସେମାନେ ବି କହିଥିଲେ ସପ୍ତାହେ ପୂର୍ବରୁ କି ଆମେ ପୁରୀ ଯେମିତି ହେଲେ ଯିବା।
ସବୁ ଭାଇଙ୍କ ସହିତ ହେଲେ ବି ପ୍ରଭୁଙ୍କର କୃପା ରହିଛି, ସେ ଭାଇଙ୍କ ଭାବରେ ସିଏ ଅଛନ୍ତି।
ହଁ, ତାଙ୍କ ଦ୍ୱାରା ହିଁ ଡୋରି ଲାଗିଛି ଆଉ ଆମେ ଆସିଛୁ ଆଜି ଏଠି, ଆଉ ଆପଣଙ୍କ ପାଖରେ ଦେଖା ହେଇଛି ବହୁତ।
ଦେଖା ହେଲେ ଖୁସି ହେଲେ, କିନ୍ତୁ ଆପଣଙ୍କର ଟିକେ ଦୁଃଖର କଥା ଟିକେ କହିବା, ସୁଖ କଥା କହିଲେ ପ୍ରଭୁଙ୍କୁ ଦେଖିବାକୁ ଆସିଛନ୍ତି। ଏଇ ଯୋଉ ଆପଣଙ୍କର ଦୃଷ୍ଟି ଶକ୍ତି ଗଲା, ଆ ସମ୍ପର୍କରେ କ'ଣ କହିବେ?
ନାଇଁ, ମୁଁ ଛୋଟବେଳରୁ ମୋତେ ଟିକେ ଟିକେ ଦେଖାଯାଉଥିଲା, ଯେମିତିକି ରାସ୍ତା ଆଉ କେଉଁଠି ଯଦି କାର୍ କି ବାଇକ୍ କିଛି ଠିଆ ହେଇଥାଏ ରାସ୍ତା ସାଇଡ଼୍ରେ, ସେସବୁ ଦେଖିପାରୁଥିଲି ଟିକେ ଟିକେ। ତାପରେ ଏମିତି ଯେ ଖାଲି ମଣିଷର ଚେହେରାକୁ, ଲୋକଙ୍କ ଚେହେରାକୁ ମୁଁ ଚିହ୍ନି ପାରୁନଥିଲି, କିନ୍ତୁ ସାର୍ଟ କଲର୍ ସବୁ, ଡ୍ରେସ୍ କଲର୍ ସବୁ ଚିହ୍ନି ପାରୁଥିଲି। କିନ୍ତୁ ତାପରେ କିଛି ବର୍ଷ ପରେ ମାନେ ଆଖିଟା ଧୀରେ ଧୀରେ ଆହୁରି ପୁରା କମିଗଲା, ଆଉ ଖାଲି ଜଷ୍ଟ ଟିକେ ଟିକେ ଦେଖାଯାଉଛି, ଆଉ ମାନେ ସୂର୍ଯ୍ୟର କିରଣଟା ଜଣାପଡ଼ୁଛି ଟିକେ ଟିକେ, ଲାଇଟ୍ ବି ଜଣାପଡ଼ୁନି। ତ ମୋର ଇଚ୍ଛା ଯେ ମୋର ଆଖିଟା ଆଗରୁ ଯେମିତି ଟିକେ ଦେଖାଯାଉଥିଲା ସେମିତି ହିଁ ଦେଖାଯାଉ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଭଗବାନଙ୍କ ଡୋରି ଯାହା ହଉ ଲାଗିଛି, ମୁଁ 8-9 ନମ୍ବର ଥର ଏଠିକି ଆସିକି ପହଞ୍ଚିଛି। ଆଉ
ପ୍ରକୃତରେ 8-9 ଥର ଇଏ ପ୍ରଭୁଙ୍କ କୃପା ପାଇଛନ୍ତି, ଆସୁଛନ୍ତି, ପୁଣି ଆହୁରି ଆଗକୁ ଆଣିବେ ପ୍ରଭୁ, ଏ ବିଶ୍ୱାସ ରଖିଛନ୍ତି। ସିନା ଆଖି ଦୃଷ୍ଟି ଶକ୍ତି କଥା କହିଲେ, ପୁଣି ସେଇ ଟିକେ ଟିକେ ହଉ ବରଂ ପ୍ରଭୁଙ୍କୁ ଡାକୁଛନ୍ତି, ମୁଁ ଟିକେ ଦେଖିପାରେ ବୋଲି ବିଶ୍ୱାସ ରଖିଛନ୍ତି, ପ୍ରଭୁ କରିବେ। କିନ୍ତୁ ଯେତେବେଳେ କହିଲେ ଜଗନ୍ନାଥଙ୍କୁ ଆଖି ଥିବା ଲୋକ ସମସ୍ତେ ଆସନ୍ତି ଦେଖିବାକୁ, ସିଏ କିନ୍ତୁ ନିଜେ କୁହନ୍ତି ପ୍ରଭୁ ଆମେ ଦେଖିଲେ କିଛି ହେବନି, ଆପଣ ଟିକେ ଦେଖିବେ। ପ୍ରକୃତରେ ଆପଣ ସିନା ଦେଖିପାରୁନାହାନ୍ତି, ଯିଏ ପ୍ରଭୁଙ୍କୁ ନ ମାଗେ କିଛି, ପ୍ରଭୁଙ୍କୁ ମାଗିଲେ ସବୁ ଦେବେ, ପ୍ରଭୁଙ୍କୁ ନ ମାଗିଲେ ପ୍ରଭୁ ନିଜେ ତା ପାଖକୁ ଯିବେ। ସେମିତି ସମସ୍ତେ ମାଗୁ ଦେଖୁଛନ୍ତି, ଯେତେବେଳେ ଆପଣ ଦେଖିପାରୁନାହାନ୍ତି ପ୍ରଭୁ ଆପଣଙ୍କୁ ଦେଖୁଛନ୍ତି ବୋଲି ଏ ବିଶ୍ୱାସ ଆସିଛି।
ଆଜ୍ଞା ହଁ, ସେଟା ତ ମନ ଭିତରେ ରହିଛି, କିନ୍ତୁ ଆଗରୁ ଯେମିତି ଥିଲି ସେମିତି ଟିକେ ଦେଖାଗଲେ ଭଲ, ସେଇ ବିଶ୍ୱାସଟା ମୋର ଅଛି, ଆଉ ସେମିତି ହିଁ ଦେଖାଯାଉ ଟିକେ।
ଆଉ ନିଶ୍ଚିତ ପ୍ରଭୁ କରିବେ, ଏ ବିଶ୍ୱାସ ନେଇକି ଆସିଛନ୍ତି। ନିଅନ୍ତୁ, ଘର ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ। ଆଉ ଆପଣ ଜୟ ଜଗନ୍ନାଥ ଟିଭି ଶୁଣନ୍ତି ଲଗେଇକି?
ଆଜ୍ଞା।
ଶୁଣୁ ଆଜ୍ଞା, ଆମର ମୋବାଇଲ ବି ଅଛି, ମୋବାଇଲରେ।
ହଉ, ସେମିତି ଶୁଣି ପ୍ରଭୁଙ୍କ ଚିନ୍ତା କରନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଏ ବାବୁ, ଆପଣଙ୍କର ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ଏ ପବିତ୍ର ଧାମକୁ କୋଟି କୋଟି ପ୍ରଣାମ। ମୋ ନାଁ ହେଉଛି ଗୋପୀନାଥ ସୁବୁଦ୍ଧି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଠାକୁରପଡ଼ା ଗ୍ରାମ, ଖୋର୍ଦ୍ଧା ବ୍ଲକ।
ଏମାନଙ୍କର ଭାବନାକୁ ଆପଣ ବୁଝି ଯାଇଛନ୍ତି ନାଇଁ? ସମସ୍ତଙ୍କୁ ଧରି ପୁରୀ ଆସିଗଲେ।
ଆଜ୍ଞା, ମୁଁ ବହୁତ ମାନେ ମୁଁ ତ ବହୁତ କଷ୍ଟରେ, ମୋ ପରିସ୍ଥିତି ବହୁତ ଜଟିଳ ଥିଲା। ମୁଁ ପିଲାବେଳେ ଏତେ ବି କଷ୍ଟ ନଥିଲି, ମୁଁ ବହୁତ ଭଲ ଥିଲି। ଭଗବାନ କିଏ ଦୟା ହେଲା ଯେ ମୁଁ ଆସ୍ତେ ଆସ୍ତେ ଡ୍ୟାମେଜ୍ ହେଇଗଲି। ମୋର 2022 ମସିହାରେ ଦେହ ବହୁତ ସିରିୟସ୍ ଥିଲା। ଡକ୍ଟର ଏମ୍ସରେ ବହୁତ ଆଡ଼େ ବୁଲି ବୁଲି ଲାଷ୍ଟ ଏମ୍ସରେ ଟ୍ରିଟମେଣ୍ଟ ହେଲା ପରେ ଡକ୍ଟର ମୋତେ 6 ମାସ ଟାଇମ୍ ଦେଇଥିଲେ। କହିଲେ 6 ମାସ ଟ୍ରିଟମେଣ୍ଟ ଠିକ୍ ରହିବ, ନହେଲେ ଆସିକି ଅସୁବିଧା କିଛି ପ୍ରୋବ୍ଲେମ୍ ହେଇଯିବ। ମୁଁ କିଛି ନାହିଁ, ସେ ଭଗବାନ ଜଗନ୍ନାଥ ଡାକେ, ପ୍ରଭୁ ତୁ ହିଁ ସାହା, ଆଉ ମୋର କେହି ନାହିଁ। ସେଇ ପ୍ରଭୁ ଆଶୀର୍ବାଦରୁ ଆଜି ଏ ଧାମରେ ଆଜି ପହଞ୍ଚି ଯାଇଛି। ମୁଁ ବହୁତ ଥର ଆସେ, ଆଶା କରି ଯେତେବେଳେ ପ୍ରଥମେ ମୋ ଦେହ ଖରାପ ହେଇଥିଲା ମୁଁ ଆସିପାରୁନଥିଲି। ମୁଁ ମନ କରେ ସାର୍ ଏଇ ଠାକୁର ମୋ ପାଖରେ ଥାଇକି ମୁଁ ଯାଇପାରେନି, କିନ୍ତୁ ଭଗବାନଙ୍କର ଦେଖ ସେଇ 2022 ପରେ ଯେତେବେଳେ ଦେହ ଆସ୍ତେ ଆସ୍ତେ ସୁସ୍ଥ ହେଇଗଲା, ଗୋଟେ ବର୍ଷ ମୋତେ ଲାଗିଗଲା ସୁଖ ହେବା ପାଇଁ। ତାପରେ ମୁଁ ପ୍ରତି ମାସେ 2 ମାସ ଥରେ ଆସେ ଏଠି ଠାକୁର।
କ'ଣ ହେଇଥିଲା ଦେହର ଏ ପ୍ରକାର ସ୍ଥିତି ଜଟିଳ ହେଲା?
ମୋର ପ୍ରଥମେ ମୋର ପିଚାଟା ପ୍ରୋବ୍ଲେମ୍ ହେଲା, ସମସ୍ତେ କହିଲେ ବାତ ବାତ ବୋଲି। ତାର ଆସ୍ତେ ଆସ୍ତେ ସବୁଆଡ଼େ ବୁଲି ମେଡ଼ିସିନ ଖାଇଲି, କେଉଁଠି କିଛି ଗାଇଲାନି। ଆସ୍ତେ ଆସ୍ତେ ମୋର ହିପ୍, ସ୍ପାଇନାଲ୍ କଡ଼, ଇଏ ବେକ ସବୁ ଡ୍ୟାମେଜ୍ ହେଇଗଲା। ଡକ୍ଟର କହିଲେ ଆଉ କିଛି ଆଉ କରିହେବ ନାହିଁ। ଦିଲ୍ଲୀ ଏମ୍ସ ଡକ୍ଟର କହିଲେ ବି ନା କିଛି କରିହେବନି, ତେଣୁ ତୁମ ଗୋଟେ ଜିନିଷ, ତୁମେ ସାଇକେଲ ଚଲାଅ, ନହେଲେ ପୋଖରୀରେ ପହଁର। ପୋଖରୀରେ ପହଁରିଲା ପରେ ମୋର ବି ଇଏ ଥଣ୍ଡା ହୋଇପଡ଼ିଲା। ମୁଁ କହିଲି କିନ୍ତୁ ଗୋଟେ ଛୋଟ ସାଇକେଲ, ଲେଡ଼ିଜ୍ ସାଇକେଲ ଚଲେଇ, ବଡ଼ ସାଇକେଲ ତ ଗୋଡ଼ ମୋର ବୁଲୁନି। ଲେଡ଼ିଜ୍ ସାଇକେଲ ଚଲାଇବା ପରେ ଏଠି ଭଗବାନ ମେଡ଼ିସିନ ଚାଲିଛି, ସବୁ ଚାଲିଛି। କିନ୍ତୁ ଠାକୁରଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଏବେ ଟିକେ ଭଲ ଅଛି, ଯାହା ହଉ ଚାଲ ବୁଲ କରିପାରୁଛି, ଏଇଟା ବଡ଼ କଥା, ବୁଝିଗଲେ କି?
ପ୍ରକୃତରେ ନିଜେ ଯେତେବେଳେ ଅକ୍ଷମ ଥିଲେ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଯାହା ହଉ ଆପଣଙ୍କୁ ସକ୍ଷମ କରି ପୁଣି ଅକ୍ଷମ ପିଲାମାନଙ୍କୁ ଧରି ଆପଣ ସକ୍ଷମ।
କୋଟି କୋଟି ସେ କୋଟି କୋଟି ପ୍ରଣାମ ସେଟାକୁ, ତାଙ୍କ ଦୟାରେ ହିଁ ଆଜି ମୁଁ ଆସି ଏଇଠି ବୁଝୁଛି। ମୁଁ ତ ସବୁ ଛାଡ଼ି ଦେଇଛି, ସେ ଗୋଟେ ଜଗନ୍ନାଥ ବିନା ମୁଁ କାହାକୁ ଡାକୁନି। ସକାଳୁ ଉଠିଲେ ସେଇ ଜଗନ୍ନାଥ, ଯେତେବେଳେ ଶୋଇଲେ ମୋର ସେ ଗୋଟେ ଠାକୁର ଜଗନ୍ନାଥ ହିଁ ମୋର ସାହା ଭରସା।
ଯେତେବେଳେ ଏଭଳି ପରିସ୍ଥିତି ଆପଣଙ୍କର ଆସିଲା, 2022 କଥା କହୁଛନ୍ତି, ତା ପୂର୍ବରୁ ହେଇଥିଲା, ବେଶୀ ପରିସ୍ଥିତି ଖରାପ ହେଇଗଲା, ସେତେବେଳେ ଯେତେବେଳେ ଉଠି ପାରୁନଥିଲେ କହୁଥିଲେ ଆପଣ, ସେତେବେଳେ ପ୍ରଭୁଙ୍କୁ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସେତେବେଳେ ସ୍ମରଣ କରନ୍ତି?
ତା ପୂର୍ବରୁ ହେଇଥିଲା କିନ୍ତୁ ଦେହ ଅଧିକା ହେଲା। ହଁ, ମୁଁ ମେଡ଼ିକାଲରେ ବହୁତ ଥିଲି, ମୁଁ ମୋବାଇଲ ଦେଖେ, କିନ୍ତୁ ମୁଁ ସଦା ଠାକୁରଙ୍କୁ ଡାକେ। ପ୍ରଥମେ ଉଠିଲା ମୁଁ ସଦା ଦେଖିଛି ଜଗନ୍ନାଥଙ୍କର ଦୁଇଟା ଆଖି, ସୂର୍ଯ୍ୟ ଚନ୍ଦ୍ର ଯୋଡ଼ିଆ ଆଖି। ମୁଁ ସଦା ସେଇ ତାକୁ ହିଁ ଡାକେ, ପ୍ରଭୁ ମେଡ଼ିକାଲ ଥାଇ ଡାକେ। ମୁଁ ଯେତେ ବେଡ଼୍ ଥାଏ ମୁଁ ସୂର୍ଯ୍ୟକିରଣ ପଡ଼େ ସେତିକିବେଳେ ମୋ ବେଡ଼୍ରେ, ମୁଁ ପ୍ରଥମେ ଉଠିଲା ସୂର୍ଯ୍ୟଙ୍କୁ ଦେଖେ ଆଗ। ମୁଁ ପ୍ରଭୁ ଏଇ ତମ ଏ ନୟରେ ଜଗନ୍ନାଥଙ୍କୁ ମୁଁ ଦେଖୁଛି, ଆଉ ତ ମୁଁ ଯାଇପାରୁନି, ତ ଅବସ୍ଥା ମୁଁ ବେଡ଼୍ରେ ଅଛି। ମୁଁ ସେଇ ସଦା ଚନ୍ଦ୍ର ସୂର୍ଯ୍ୟ ସେଇଠି ଜଗନ୍ନାଥ ସଦାବେଳେ ହିଁ ଡାକେ, ଆଜି ପର୍ଯ୍ୟନ୍ତ ବି ଚାଲିଛି। ମୁଁ ସେଇ ଗୋଟେ ଠାକୁର ସଦାବେଳେ ଜଗନ୍ନାଥ ହିଁ ମୋର ସାହା ଭରସା, ଆଉ କେହି ନାହିଁ।
ପ୍ରକୃତରେ ଯେତେବେଳେ ମେଡିକାଲ ଶଯ୍ୟାରେ ଆପଣ ଶୋଇଥିଲେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କୁ ଦେଖି କୃପା ପାଇଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ହଉ, ନିଅନ୍ତୁ ଲକ୍ଷ୍ମୀ ପୁରାଣଟି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଦବୁ।
ଆଉ ଏ ପିଲାମାନଙ୍କର ଆଶୀର୍ବାଦ, ଗୋଟେ ପିଲାଙ୍କର ମୁଁ ବହୁତ ଆଗରୁ କହିଥିଲି, ଆମର ଟିକେ ଘର ମାନେ ଯୋଉ ମାନେ ଛୁଟି ହବ ଯାହା ଠାକୁର ଆସ ମନ୍ଦିର ଆସୁଛନ୍ତି, ମୁଁ ପିଲାଙ୍କୁ ମାସେ ହେଲା କହିଲି ପିଲା ତମକୁ ନେଇକି ଯିବି। ଆମେ ସେଇ ବିହାର ସେ ଟ୍ରେନିଂ ବି ନେଉଛୁ ନା, ମୋର ବି ସରିଯାଉ 2-4 ଦିନ ପରେ ସରିଯିବ, ସପ୍ତାହରେ ସରିଯିବ।
ହଉ, ପିଲାମାନଙ୍କ ପ୍ରତି ଶ୍ରଦ୍ଧା ଟିକେ ରହୁ ନିଶ୍ଚିତ ଭାବେ।
ରହିବ। ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ବ୍ଲାଇଣ୍ଡ ପିଲା ମୋର ସମ୍ପର୍କ ରହିବ। ମୁଁ ଯେତିକି କରିପାରିବି, ମୁଁ ଜଣେ ଭିନ୍ନକ୍ଷମ ନା, ମୋତେ ବି ଲୋକ ସାହାଯ୍ୟ କରୁଥିଲେ। ଆଜି ସେମିତି ମୁଁ ଯେତିକି କରିପାରୁଛି, ମୋ କର୍ତ୍ତବ୍ୟ ଯେତେ ପର୍ଯ୍ୟନ୍ତ ମୋ ଗୋଡ଼ ହାତ ଚଳୁଥିବ ମୁଁ ସେ ପର୍ଯ୍ୟନ୍ତ ବି ମୋ ଜଗନ୍ନାଥଙ୍କୁ କହିବାକୁ ଦେଉଛି, ମୁଁ ସେତିକି ସାହାଯ୍ୟ ହିଁ କରିପାରିବି। ଏତିକି ମୋ ଜଗନ୍ନାଥ।
ବହୁତ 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 ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ, ଜଣେ ଭିନ୍ନକ୍ଷମ ପ୍ରଭୁ ଯେତେବେଳେ କୃପା କଲେ ସକ୍ଷମ ହେଲା ପରେ ସେ ମନର ସଂକଳ୍ପ, ମନର ପ୍ରତିଜ୍ଞା, ମୁଁ ବଞ୍ଚିତଲା ଯାଏ ଅନ୍ୟକୁ ସାହାଯ୍ୟ କରିବି, ଅନ୍ୟର ଉପକାର କରିବି, ଏ ହେଉଛି ପ୍ରଭୁଙ୍କର ଦ୍ୱାର। ଏହା ହିଁ ସତ୍ୟ। ଯେତେବେଳେ ସତ୍ୟ ପଛରେ ଯିବେ, ଆଗ ଅନ୍ୟର ଉପକାର, ଅନ୍ୟର ଅପକାର ଚିନ୍ତା କରନ୍ତୁ ନାହିଁ। କରିବା ଦୂର କଥା, ଅପକାର ଚିନ୍ତା କରିବେ, ସେଇ ଅପକାର ଖାଲରେ ଆପଣ ପଡ଼ିବେ, ଏ ମହାପ୍ରଭୁ ଦେଖେଇବେ ନିଶ୍ଚିତ। ମନରେ ସଂକଳ୍ପ ନେଇକି ରହିଥାନ୍ତୁ। ପ୍ରକୃତରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଦୀପକ କୁମାର ସାମଲ, ମୁଁ କଟକରୁ ଆସିଛି।
କୁହନ୍ତୁ ଅନୁଭୂତି। କଟକରୁ ଆସିଲେ, ଅନୁଭୂତି ନେଇକି ଆସିଛନ୍ତି, ଆମକୁ ଏଠି ଦେଇକି ଯିବେ, ଭକ୍ତମାନଙ୍କୁ ଦେବେ।
ମୋର ଅନୁଭୂତି ଏଇଆ କି ମାନେ ମୁଁ ଯେତେବେଳେ ଦିନେ, ମୁଁ ପ୍ରତିଦିନ ତ ଭଗବାନଙ୍କୁ ସ୍ମରଣ କରି ଯୁଆଡ଼େ ବି ଯାଏ, ମୁଁ ବାହାରିକି ଯାଏ। ଦିନେ କ'ଣ ହେଇଛି, ଅଫିସରୁ ମୁଁ ବାହାରୁଛି, ହଠାତ୍ ତରବର ହେଇକି ଜଲ୍ଦି ଟିକେ କାମ ପଡ଼ିଗଲା ଅଫିସରେ, ମୁଁ ସାରିକି ଯେତେବେଳେ ରିଟର୍ନ ଘରକୁ ଯାଉଛି, ଭଗବାନଙ୍କୁ ବି ମୁଁ ଆଉ ସ୍ମରଣ କରିନି, ଅନ୍ୟ ମନସ୍କରେ ପଳେଇଛି।
ହଠାତ୍ ମୁଁ କଟକ ପାଖାପାଖି ହେଇଛି, ବର୍ଷା ବି ଆସୁଥାଏ, ପବନ ଜୋର ହେଉଥାଏ। ମାନେ ଦୁଇଟା ଷଣ୍ଢ କ'ଣ ହେଲା ନା ଆଗରେ ଛିଡ଼ା ହେଇଯାଇଛନ୍ତି। ମୁଁ ହଠାତ୍ ଦେଖିନି, ଏତେ ସ୍ପିଡ଼ ବି ମୋର ଗାଡ଼ି ଅଛି। ହଠାତ୍ ମୁଁ ପୁରା ଗାଡ଼ି ନେଇ ସେମାନଙ୍କ ପଛପଟେ ପୁରା ପିଟି ଦେଇଛି। ହଠାତ୍ ମୋର ସେଇଠି ପଡ଼ିଯାଇଛି ଯେତେବେଳେ ପୁରା ଆକ୍ସିଡେଣ୍ଟ, ମାନେ ମୋ ଗୋଡ଼ ହାତ ଖଣ୍ଡିଆ, ଛାତିଟା ପୁରା ମାଡ଼ ଏତେ ଜୋର ହେଇଗଲା ଯେ ଆଉ ମୋ ପାଖରେ କେହି ନାହାନ୍ତି। ମୁଁ ପୁରା ଶୂନ୍ୟ ହେଇଯାଇଛି। ମାନେ ସେଠୁ ହଠାତ୍ ସେଠୁ ଠାକୁରଙ୍କୁ ଡାକିଲି ମନେ ମନେ, ମୁଁ କହିଲି ପ୍ରଭୁ ମୋର ତ ଏଠି କେହି ନାହାନ୍ତି, ଏମିତି ଏତେ ବଡ଼ ଆକ୍ସିଡେଣ୍ଟ ମୋର କାହିଁ ହେଲା? ମାନେ ସାଙ୍ଗେ ସାଙ୍ଗେ ମନେ ମନେ ଭଗବାନଙ୍କୁ ଡାକିଲି। ଯାହା ହଉ ଏମିତି ସିଚୁଏସନ୍ ମୋର ନିଜ ସାଙ୍ଗ ଗୋଟେ ଫ୍ରେଣ୍ଡ ସେ ହଠାତ୍ ଆସି ସାଙ୍ଗେ ସାଙ୍ଗେ ସେଇଠି ପହଞ୍ଚିଲା। ମୁଁ କହିଲି ଧନ୍ୟବାଦ ପ୍ରଭୁ। ମାନେ ସାଙ୍ଗେ ସାଙ୍ଗେ ସେଇଠି ମନେ ମନେ ଭାବିଲି, ମୁଁ କହିଲି ଯାହା ହଉ ଆଜି ପ୍ରଭୁ ଆପଣଙ୍କୁ ଡାକିଲି ବୋଲି ଏତେ ବଡ଼ ମୋର ମାନେ ଗୋଟେ ଇନସିଡେଣ୍ଟ ଘଟିଗଲା। ଯାହା ହଉ ଭଗବାନଙ୍କର ମାନେ ଏତେ ଦୃଷ୍ଟି ମୋ ଉପରେ ଅଛି ଆଉ ରହିବ ମଧ୍ୟ ମୁଁ ଭାବୁଛି। ଆଉ ଯେତେବେଳେ ବି ମୁଁ ଅନ୍ୟମାନଙ୍କୁ କହୁଛି, ଯେତେବେଳେ ବି ଯୁଆଡ଼େ ଯାଉଛ, ମାନେ ବାହାରିଲା ବେଳେ ପ୍ରଥମେ ଭଗବାନଙ୍କୁ ଟିକେ ସ୍ମରଣ କରିକି ବାହାରକୁ ଯାଉଥାଅ। ଆଉ ଇଭେନ୍ ମୁଁ ସେଇ ସାଙ୍ଗ ମୋତେ ନିଜେ ମେଡ଼ିକାଲ ନେଇକି ଗଲା। ସେଇ ମେଡ଼ିକାଲରେ ତାର ଟ୍ରିଟମେଣ୍ଟ, ମାନେ ସିଏ ନିଜେ ତାର ଅଫିସର ସବୁ ଯିଏ ଅଛନ୍ତି ମେଡ଼ିକାଲ ଷ୍ଟାଫ୍, ସେମାନଙ୍କ ସହିତ ମୋର ସମ୍ପର୍କ କରାଇଦେଲା। ସାଙ୍ଗେ ସାଙ୍ଗେ ମୋ ଘରୁ ବି ବାପା ଭାଇ ସମସ୍ତେ ଆସିଲେ। ଯାହା ହଉ ମୁଁ ମାନେ ଏତେ ଭଲରେ ଟ୍ରିଟମେଣ୍ଟ ହେଇକି ଆଜି ଘରେ ଆସି ଭଲରେ ଅଛି। ଆଉ ଏମିତି କ'ଣ କହିବି, ଜଗନ୍ନାଥ ମହାପ୍ରଭୁ ତ ସବୁବେଳେ ଭକ୍ତଙ୍କର ମଙ୍ଗଳ ହିଁ ଚାହାନ୍ତି। ଆଉ କହୁଛି
ହଉ, ସେତିକି ଯେତିକି କହିବା କଥା ସେତିକି କହିଲ, ଅନୁଭୂତିର କଥା କହିଲ। ଆପଣ ଠିଆ ହେଉନାହାନ୍ତି। ଆପଣ ଯେତେବେଳେ ଅନୁଭବ କରିସାରିଲେଣି ମହାପ୍ରଭୁଙ୍କୁ, ବନ୍ଧୁତା ଏବଂ ଭାବ ଯୋଡ଼ି ସାରିଲେଣି, ଯେତେବେଳେ ସବୁବେଳେ ତ ପୁରୀ ଆସୁନାହାନ୍ତି, ଘରେ ରହିବେ, କାମଧନ୍ଦା ଅଛି, ଜୟ ଜଗନ୍ନାଥ ଟିଭିରେ ସେଇ ପ୍ରଭୁଙ୍କୁ ଦେଖିକି କ'ଣ ଭାବ?
ଭାବ ତ ସବୁବେଳେ ମୁଁ ଭାବେ ଏମିତି କେବେ ମୁଁ ଦିନେ ଯିବି, ଯାହାକି ଜଗନ୍ନାଥ ଟିଭି ଚ୍ୟାନେଲରେ ଏଇ ପ୍ରୋଗ୍ରାମରେ ମୁଁ ବି ଦିନେ ସାମିଲ ହେବି, ମୋ ଅନୁଭୂତି ମୋ ଭକ୍ତଙ୍କୁ ବି ଜଣେଇବି। ଏଇଟା ଗୋଟେ ଥିଲା ଅନୁଭୂତି।
ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ ଏଇଠି ଶେଷ କରିବା ସମୟ ତ କହିଲାଣି। କାର୍ଯ୍ୟକ୍ରମ ଶେଷ କରିବା ପାଇଁ ଭକ୍ତଙ୍କର ଭକ୍ତିର କଥାରେ ଆମେ ସମସ୍ତେ ସେଇ ପ୍ରଭୁଙ୍କୁ ପାଇଛେ, ପ୍ରଭୁଙ୍କର ଅଶେଷ କୃପା ପାଇଛେ। ତେଣୁ କୃପାର ଠାକୁର, କୃପାର ଭଣ୍ଡାର ତାଙ୍କ ପାଖରେ, ସେ କୃପା ଭଣ୍ଡାରକୁ ଆମେ ଅପେକ୍ଷା କରିଥାଉ କେତେବେଳେ ଆସିବ। ତେଣୁ ଭକ୍ତମାନେ ଭକ୍ତିର କଥା କହି ଆମକୁ ପ୍ରଭୁଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି। ସମ୍ପର୍କ ଯୋଡ଼ିବା ଆମର, ଅତୁଟ ରହିବା ଆମର ଦାୟିତ୍ୱ। ତେଣୁ ଆସନ୍ତୁ, ଅନୁଭୂତି କାର୍ଯ୍ୟ ରଖିବା ପୂର୍ବରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି ଯେ ଅନୁଭୂତି କହିବା ପାଇଁ ଆସୁଥିବା ଭକ୍ତ ଏଇ ସ୍ଥାନକୁ ଆସନ୍ତୁ। ଅନୁଭୂତି ପ୍ରକାଶ କରିବା ପାଇଁ ଇଚ୍ଛା ଥିଲେ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କ୍ୟାମେରା ଟିମ୍ ସ୍ୱତନ୍ତ୍ର ପୋଷାକ ପିନ୍ଧି ଏଠି ଉପସ୍ଥିତ ରହୁଛନ୍ତି, ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ସକାଳ 9ଟା, ମଧ୍ୟାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ଅନୁଭୂତିର କାର୍ଯ୍ୟକ୍ରମ ପ୍ରସାରଣ କରାଯାଏ। ତେଣୁ ଆପଣ ଆସିବେ, ଭକ୍ତଙ୍କ ପାଇଁ ଭକ୍ତିର କଥା କହି ଅନ୍ୟ ଭକ୍ତଙ୍କୁ ପ୍ରଭୁଙ୍କ ଭାବରେ ବାନ୍ଧି ରଖିବେ। ତେବେ ଭକ୍ତବନ୍ଧୁ, ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ରଖିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟକ୍ରମକୁ ପ୍ରସାରଣ କରାଯାଉଥିବା ସମୟ କ'ଣ କ'ଣ ରହିଛି, କାର୍ଯ୍ୟକ୍ରମ ସୂଚନା ଆପଣଙ୍କୁ ଜାଣିବା ଦରକାର। ଆପଣ ଜାଣିବେ କାର୍ଯ୍ୟକ୍ରମ ସୂଚନା। କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ବ୍ରାହ୍ମ ମୁହୂର୍ତ୍ତରୁ ଆରମ୍ଭ କରି ଧୂପ ଆଳତୀ ପର୍ଯ୍ୟନ୍ତ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ପୁନଶ୍ଚ ଆପଣ ପାଇବେ ଜୟ ଜଗନ୍ନାଥ ଟିଭିରେ। ତେବେ ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ପ୍ରଭୁଙ୍କ ନାଁକୁ ତୁଣ୍ଡରେ ଧରିବା, କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।